ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ନେଇ ପ୍ରକ୍ରିୟାକରଣ ବହୁ ଦିନ ଧରି ଆରମ୍ଭ ହୋଇଗଲାଣି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଜୋନ୍ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରିକି ରାଜନୈତିକ ଦଳମାନଙ୍କୁ ସଠିକ୍ ସମୟ ମଧ୍ୟ ଦିଆଯାଇଛି ଅଭିଯୋଗ କରିବା ପାଇଁ। ଇଏ ପ୍ରକ୍ରିୟାକରଣ ଜିଲ୍ଲାପାଳଙ୍କ ପକ୍ଷରୁ ଶେଷ ହେବା ପରେ ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ସଂରକ୍ଷଣ ବ୍ୟବସ୍ଥାର ତାଲିକା ପ୍ରସ୍ତୁତ କରାଯାଇ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗୋଟିଏ ପ୍ରକାର ବିଗୁଲ ବଜାଯାଇଛି ଏବଂ ଯେଉଁଥିପାଇଁ ଏବେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରତ୍ୟେକ ଦଳ ପକ୍ଷରୁ ତତ୍ପରତା। ତେବେ ଏବେଠାରୁ ଏକ ପ୍ରକାର ଗ୍ରାମାଞ୍ଚଳରେ ଆରମ୍ଭ ହୋଇଗଲାଣି ପଞ୍ଚାୟତର ମାହୋଲ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବଦଳୀୟ ସମ୍ମତି କ୍ରମେ ଏଥର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର ଖର୍ଚ୍ଚ ପରିମାଣ ମଧ୍ୟ ଦୁଇଗୁଣା କରାଯାଇଛି। ସେଇଭଳି କଥା ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ଓବିସି ରିଜର୍ଭେସନକୁ ନେଇ ବିରୋଧୀ ଠାରୁ ଆରମ୍ଭ କରିକି ଶାସକ ଦଳ, ପ୍ରତ୍ୟେକ ଦଳ ଯେତେବେଳେ ଓବିସି କାର୍ଡ ଖେଳିବା ପାଇଁ ପ୍ରସ୍ତୁତ ରହିଛନ୍ତି, ସେ ଗଣିତ କୋଉଠି ନା କୋଉଠି ଏବେ ସୁଦ୍ଧା ବୁଝି ହେଉନାହିଁ। ତେବେ ପଞ୍ଚାୟତ ନିର୍ବାଚନ ନିର୍ଣ୍ଣାୟକ ହେବ ରାଜ୍ୟରେ ଓବିସି ସଂରକ୍ଷଣର ବ୍ୟବସ୍ଥାକୁ ନେଇ। ତତ୍ସଙ୍ଗେ ପ୍ରତ୍ୟେକ ଦଳର ନାରା ଯେ ପଞ୍ଚାୟତ ନିର୍ବାଚନକୁ ଅବାଧ ଏବଂ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଯେଉଁ ରହିଛି ଯେ କୌଣସି ବାଧା ବିଘ୍ନ ରହିବ ନାହିଁ, ପଇସା କାରବାର ହେବ ନାହିଁ, ମଦମୁକ୍ତ ନିର୍ବାଚନ ହେବ, ଇଏ ସମସ୍ତ କଥା ପ୍ରତ୍ୟେକ ଦଳ ପକ୍ଷରୁ ନିର୍ବାଚନ ଆୟୋଗଙ୍କୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଆମର ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନ, ବାସ୍ତବରେ ଇଏ ଗ୍ରାଉଣ୍ଡ ଜିରୋରେ କେତେ ପ୍ରତିଫଳିତ ହେବ, ପଞ୍ଚାୟତ ନିର୍ବାଚନ କେତେ ଅବାଧ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଅର୍ଥ ଏବଂ ମଦମୁକ୍ତ ନିର୍ବାଚନ ହୋଇପାରିବ, ଏ କଥାକୁ ନେଇ ଆଜିର ବଡ଼ ବିତର୍କ। ପଞ୍ଚାୟତ ନିର୍ଦ୍ଦେଶନାମା କାହାକୁ ଲାଭ? ତେବେ ଏ ବଡ଼ ବିତର୍କରେ ତର୍କ ବିତର୍କ କରିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କମିବ ପଞ୍ଚାୟତ ସଂଖ୍ୟା। ରାଜ୍ୟରେ ବଢ଼ିଛି ସହର, କମିଛି ଗ୍ରାମାଞ୍ଚଳ। 2017ରେ 6801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହୋଇଥିବା ବେଳେ 7ଟି ପଞ୍ଚାୟତ ଏନ୍ଏସିରେ ମିଶିଯାଇଛି। 2017ରେ 92,027ଟି ୱାର୍ଡରେ ନିର୍ବାଚନ ହୋଇଥିବା ବେଳେ ଏଥର 91,916ଟି ୱାର୍ଡରେ ହେବ ନିର୍ବାଚନ। ଏଥିମଧ୍ୟରୁ 49,469ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। 3500ଟି ସରପଞ୍ଚ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଓବିସିଙ୍କ ପାଇଁ 778 ଆସନ ଅଛି ସଂରକ୍ଷିତ। ସମିତି ସଭ୍ୟ ଆସନ ମଧ୍ୟରୁ 3538ଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଓବିସିଙ୍କ ପାଇଁ ରହିଛି 913ଟି ସଂରକ୍ଷିତ ଆସନ। ସେପଟେ ପଞ୍ଚାୟତ ସହ ପୌର ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିବା ବେଳେ ସିଟ୍ ସଂରକ୍ଷଣ ନେଇ ଡ୍ରାଫ୍ଟ ତାଲିକା ପ୍ରକାଶ ପରେ ନଗର ଉନ୍ନୟନ ବିଭାଗକୁ ପଠାଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ 2011 ଏବଂ 2021 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ପୂର୍ବଭଳି 67ଟିରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ଏହାସହ ବିଏମ୍ସିରେ କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଓ ପାଇକରାୟପୁର ପଞ୍ଚାୟତ ସାମିଲ ହେବେ। 67ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ ଅନୁସୂଚିତ ଜାତି, 3ଟି ୱାର୍ଡ ଅନୁସୂଚିତ ଜନଜାତି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ସାଧାରଣ ବର୍ଗ ମହିଳା ଏବଂ ଅବଶିଷ୍ଟ 20ଟି ୱାର୍ଡ ଅଣସଂରକ୍ଷିତ ରହିଛି।
ଗତ 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଏବଂ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି, ଯାହା ଆମେ ଜିଲ୍ଲା ସ୍ତରରୁ ଯେଉଁ ଇନଫର୍ମେସନ୍ ପାଇଛୁ, ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ଥିଲା ସଂଖ୍ୟା ଥିଲା 6801। ଏଇ ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି।
ସେହିପରି ଟୋଟାଲ ୱାର୍ଡ ସଂଖ୍ୟା 111 କମିଛି।
ବିଏମସି ତରଫରୁ ଆମର ଗୋଟେ ରିଜର୍ଭେସନ ଆଉ ସିଟିକୁ ୱାର୍ଡସରେ ଡିଭିଜନ କରିବାର ଗୋଟେ ଦାୟିତ୍ୱ ଦିଆହେଇଥିଲା। ସେ ଦାୟିତ୍ୱକୁ ଆମେ ଗୋଟେ ଟିମ୍ ଅଫ୍ ଅଫିସର ମିଶି କରିଛୁ। ଆଉ ସେ ଡ୍ରାଫ୍ଟ ପ୍ରପୋଜାଲ ଗୁଡ଼ିକ, I repeat, draft, it is a draft, draft proposal ଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଥ୍ରୁ ପ୍ରପର ଚ୍ୟାନେଲ। ଆଉ ତାର ପୂର୍ବ ଉପରେ ଡିସ୍କସନ୍ ହେଇ ଫାଇନାଲ ହେଲା ପରେ ଆପଣମାନଙ୍କୁ ଜଣାଇବୁ।
ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ଦୁର୍ନୀତିମୁକ୍ତ କରାଯିବାକୁ ସର୍ବଦଳୀୟ ସମ୍ମତିକ୍ରମେ ବୃଦ୍ଧି ପାଇଛି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହା 5 ଲକ୍ଷ ଧାର୍ଯ୍ୟ ହୋଇଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଧାର୍ଯ୍ୟ ହୋଇଛି 2 ଲକ୍ଷ ଟଙ୍କା।
ମାନ୍ୟବର ନିର୍ବାଚନ କମିଶନ ଏସବୁ ବିଷୟକୁ ବିଚାର କରି ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯେଉଁଟା ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚର ସୀମା ଯେଉଁଟା 80,000 80,000 ଥିଲା ସରପଞ୍ଚ ସମିତି ପାଇଁ, ସେଇଟା 2 ଲକ୍ଷ 2 ଲକ୍ଷ ହେଲା। ଏଇ ମତ ବି ସେତେବେଳେ ପ୍ରାୟ ଲକ୍ଷେ 60 କିଏ କହୁଥିଲେ ଡବଲ କରିବା ପାଇଁ, ଆଉ କିଏ କହୁଥିଲେ 2 ଲକ୍ଷ ହେଲେ ଭଲ ହେବ, ଯେଉଁ ବିଭିନ୍ନ ଦଳର ପ୍ରତିନିଧିମାନେ। ଏବଂ ଜିଲ୍ଲା ପରିଷଦ ପାଇଁ ଯେଉଁଟା 2 ଲକ୍ଷ ଥିଲା 5 ଲକ୍ଷକୁ ପରିବର୍ଦ୍ଧିତ ହେଲା।
ବାସ୍ତବରେ ଯେତିକି ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, ସେ ପଇସା ନିର୍ବାଚନ କମିଶନ ଯେଉଁ ସିଲିଂ ଲଗାଉଛନ୍ତି, ସେ ସିଲିଂ ଠାରୁ ବାସ୍ତବରେ ଯଥେଷ୍ଟ ବେଶୀ। କିନ୍ତୁ ଆମେ ସାଧାରଣ ନିର୍ବାଚନ ଦୃଷ୍ଟିକୋଣରୁ ନିର୍ବାଚନ କମିଶନ ଯେଉଁ ସିଲିଂ ରଖିଛନ୍ତି, ତାକୁ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସମସ୍ତେ ସ୍ୱୀକାର କରିବେ ଏବଂ ସେଇ ସୀମା ଭିତରେ ରହିବେ।
ଆପଣ ଦେଖୁଥିବେ, ବିଗତ 5 ବର୍ଷ ଭିତରେ ସବୁର ଦରଦାମ 2 ଗୁଣା ବୃଦ୍ଧି ପାଇଛି ଏବଂ ୟା ପାଇଁ ସମସ୍ତେ ମଧ୍ୟ ଚାହୁଁଥିଲେ ଯେ ନିର୍ବାଚନ ଖର୍ଚ୍ଚ ବଢ଼ୁ ଏବଂ ନିର୍ବାଚନ କମିଶନ ନିର୍ବାଚନ ଖର୍ଚ୍ଚ 3 ଗୁଣା ବଢ଼ାଇଛନ୍ତି ପ୍ରାର୍ଥୀମାନଙ୍କର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ମଧ୍ୟ ଚାହିଁବୁ ଯେ ଯେଉଁ ନିର୍ଦ୍ଧାରିତ ସୀମା ଭିତରେ ଖର୍ଚ୍ଚ କରିବା ପାଇଁ କୁହାହେଇଛି, ସବୁ ଦଳୀୟ ପ୍ରାର୍ଥୀ, ନିର୍ଦ୍ଦଳୀୟ ପ୍ରାର୍ଥୀ ତାରି ଭିତରେ ଖର୍ଚ୍ଚ କରିବା ଉଚିତ।
ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସବୁ ପ୍ରସ୍ତୁତି ସାରି ନିର୍ବାଚନ କରିବା ଲକ୍ଷ୍ୟରେ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତି ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ନିର୍ବାଚନ ଆୟୋଗଙ୍କର ଇଏ ସଜବାଜ ଗୋଟିଏ କଥା ଦର୍ଶାଉଛି ଯେ ସଠିକ ସମୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ଏକ ପ୍ରକାର ସ୍ଥିର, ଯେଉଁଥିପାଇଁ ଏବେ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଆଶାୟୀମାନେ ମଧ୍ୟ ସେଇଭଳି ଭାବେ ପଞ୍ଚାୟତ ସ୍ତରର ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ମାହୋଲ ସୃଷ୍ଟି କରିଦେଲେଣି। ଏ କଥାକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ଆଶାୟୀ ପ୍ରାର୍ଥୀଙ୍କୁ କିଭଳି ଭାବେ ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ତାଲିକା ଏକ ପ୍ରକାର ପ୍ରସ୍ତୁତ କରାଗଲାଣି। ତେବେ ଆଜିର ବଡ଼ ବିତର୍କରେ ଆଲୋଚନା କରିବା। ଆମ ସହିତ ଆଜି ବଡ଼ ବିତର୍କରେ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, ବିଜେପି ମୁଖପାତ୍ର ଶଙ୍କର୍ଷଣ ପରିଡ଼ା ଏବଂ କଂଗ୍ରେସ ମୁଖପାତ୍ର ରାଜୁ ବାରିକ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏବଂ ଆଲୋଚନା କରିବା। ପ୍ରଥମେ ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଯିବା। ରାଜ୍ୟ ସରକାର ଯେଉଁଭଳି ଭାବେ ପ୍ରସ୍ତୁତି କଲେ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ତାଙ୍କର ପ୍ରସ୍ତୁତି ସାରିବା କଥା ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ କମିଶନକୁ ଦିଆଗଲା, କମିଶନ ତାଙ୍କର ବ୍ୟବସ୍ଥା ଭିତ୍ତିକ ସମସ୍ତ ସଂରକ୍ଷଣ ବ୍ୟବସ୍ଥା ତାଲିକା ପ୍ରକାଶ କଲେ। ଇଏ ସମୟ ସୀମାକୁ ଗୋଟିଏ ପଟେ ଦେଖିଲେ ଆପଣଙ୍କୁ କମ୍ ଲାଗୁନି କି? ଅପରପକ୍ଷରେ ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଦୁଇ ଗୁଣା ଖର୍ଚ୍ଚ ଦୁଇ ଗୁଣା କରାଯାଇପାରିବ, 2 ଲକ୍ଷ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ, 5 ଲକ୍ଷ ଜିଲ୍ଲା ପରିଷଦ। ଇଏ ଖର୍ଚ୍ଚ ପରିମାଣ ବଢ଼େଇ ଦେଲେ କେବଳ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ଏ କଥାକୁ ଲୋକେ ଗ୍ରହଣ କରିବେ ନା ବାସ୍ତବରେ ଆଠୁ ଆହୁରି ଅଧିକା ଟଙ୍କା ଖର୍ଚ୍ଚ ହେଉଛି ଆପଣମାନେ ପରିଲକ୍ଷିତ କରୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ଚାହିଁବି, କାହିଁକି ନା ଆପଣଙ୍କର ନିର୍ବାଚନ ସଂକ୍ରାନ୍ତୀୟ ଯେତେକ କାର୍ଯ୍ୟ ଥାଏ ସେଟା ଇମର୍ଜେନ୍ସି ହିସାବରେ ନିଆଯାଇଥାଏ ଏବଂ ରାଜ୍ୟ ସରକାର ସେଇ ଯେଉଁ ଇଲେକ୍ସନ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶାବଳୀ ଥିଲା କିମ୍ବା ତାଙ୍କର ଯେଉଁ ଗାଇଡଲାଇନ୍ ଥିଲା, ତାଙ୍କର ଯେଉଁ ଟାଇମ୍ ସେଡ୍ୟୁଲ୍ ଥିଲା, ସେଇ ସବୁକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ଧାର୍ଯ୍ୟ ସମୟ ସୀମା ଭିତରେ ସାରିବା ପାଇଁ କାମ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏବଂ ବିଭିନ୍ନ ବିଭାଗର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। କିନ୍ତୁ ଯେଉଁ ଅନ୍ୟ ପାର୍ଟି ଆପଣ କହିଲେ ଯେଉଁ ନିର୍ବାଚନ ଖର୍ଚ୍ଚ ସୀମା ଯେଉଁ ବଢ଼ିଛି, ଦେଖନ୍ତୁ, ଆପଣ ଏଭିରେ ମଧ୍ୟ ଦେଖାଉଥିଲେ, ଅନ୍ୟାନ୍ୟ ନେତାମାନେ ମଧ୍ୟ ସେଇ କଥାକୁ ସ୍ୱୀକାର କରୁଛନ୍ତି ବିଭିନ୍ନ ଦଳର, ଯେ ଆମର ଯେଉଁ ଖର୍ଚ୍ଚ ସୀମା ବଢ଼ିବାର ଆବଶ୍ୟକତା ଥିଲା ଏଇଥିପାଇଁ, କାହିଁକିନା ବିଗତ ବର୍ଷ କିଛି ବର୍ଷ ଭିତରେ ଦରଦାମ ଯେଉଁ ରେଟ୍ରେ ବଢ଼ିଛି, ଯେଉଁ ପ୍ରକାରରେ ଯେଉଁ ରେସିଓରେ ବଢ଼ିଛି, ସେଟାକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଥିଲା। ଏବଂ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ନେତାମାନଙ୍କର ଯେଉଁ ଦାବି ଥିଲା ନିର୍ବାଚନ କମିଶନଙ୍କ ପାଖରେ, ସେଥିରେ ସେମାନେ ଏହାକୁ ଦ୍ୱିଗୁଣା କରିବା ପାଇଁ କହିଥିଲେ ଏବଂ ମାନନୀୟ ନିର୍ବାଚନ କମିଶନ ତାକୁ ପାଖାପାଖି 2.5 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଆଜ୍ଞା।
ଏବଂ ଏଇ ବୃଦ୍ଧି କରିବା ଦ୍ୱାରା କ'ଣ ହେବ, ଯେଉଁ ଆମେ ମନେ କରନ୍ତୁ ସେଇ 80,000 ଭିତରେ କିମ୍ବା 2 ଲକ୍ଷ ଭିତରେ ତାକୁ ଯଦି ସୀମିତ ରଖିଥାନ୍ତେ, ନିଶ୍ଚିତ ଭାବରେ ବାଧ୍ୟବାଧକତା ରହିଥାନ୍ତା ପ୍ରାର୍ଥୀମାନଙ୍କ ପାଇଁ ଯେ ସେ ସୀମାକୁ ସେମାନେ ଉଲ୍ଲଂଘନ କରିବାର ମାନେ ବାଧ୍ୟବାଧକତା ଭିତରେ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ସ୍କୋପ ରହିଲା ସେଇ ଭିତରେ ସମୟ ସୀମା ଭିତରେ ସେଇ ଯେଉଁ ନିର୍ଦ୍ଦେଶାବଳୀ ଯାହା ଆସିଛି 2 ଲକ୍ଷ ଏବଂ 5 ଲକ୍ଷର, ସେଇ ଭିତରେ ପ୍ରାର୍ଥୀମାନେ ରହିକରି କରିବେ ଏବଂ ବିଭିନ୍ନ ଦଳର ମଧ୍ୟ ନିର୍ଦ୍ଦେଶ ରହିବା କଥା ତାଙ୍କ ପ୍ରାର୍ଥୀମାନଙ୍କ ପାଖକୁ।
ନା, ଇଏ ଯଦି ଦେଖିବା ଯେ କେବଳ ନୋଟିଫିକେସନରେ ଇଏ ସୀମିତ ରହୁଛି ନା ବାସ୍ତବରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଏ ପଇସା ଖର୍ଚ୍ଚ ହେଉଛି? କେବଳ ୟାକୁ ମନିଟରିଂ କରିବାର ବ୍ୟବସ୍ଥା ରହୁଛି ନା କେବଳ ଡାଟା ସିଟ୍ ପ୍ରସ୍ତୁତ କରାଯିବ? ଇଏ ଯଥେଷ୍ଟ ପୂର୍ବରୁ ଦେଖନ୍ତୁ ବିଜ୍ଞପ୍ତି ପ୍ରକାଶ ପାଉଛି, ଯଥେଷ୍ଟ ପୂର୍ବରୁ ନୋଟିଫିକେସନ ଦିଆଯାଉଛି।
ନାଇଁ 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 ନାଇଁ, ଚନ୍ଦନ ବାବୁ, ଚନ୍ଦନ ବାବୁ, ଆପଣ ଲକ୍ଷ୍ୟ କରିଥିବେ ଯେ ବହୁତ ପ୍ରାର୍ଥୀ ଅଛନ୍ତି, ସେମାନେ ଏଇ ଯୋଉ ସୀମା ନିର୍ବାଚନ କମିଶନ ଯୋଉ ଧାର୍ଯ୍ୟ କରିଛନ୍ତି 2 ଲକ୍ଷ ଟଙ୍କା, ସେତିକି ଟଙ୍କା ତାଙ୍କର ବିଲକୁଲ ଖର୍ଚ୍ଚ କରନ୍ତି ନାହିଁ ସେମାନେ।
ଆଜ୍ଞା ଆଜ୍ଞା
ଯୋଉ ଆଗରୁ 80,000 ଟଙ୍କାର ଯୋଉ ସୀମା ଧାର୍ଯ୍ୟ ହେଇଥିଲା, ବହୁତ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ସେମାନେ କିଏ 25,000 କିଏ 20,000 ଖର୍ଚ୍ଚ କରିକିରି ବି ମଧ୍ୟ କରନ୍ତି।
ଆଜ୍ଞା। ବର୍ତ୍ତମାନ ସଜୟ ବାବୁ, ବର୍ତ୍ତମାନ ମାହୋଲରେ 2 ଲକ୍ଷ ଟଙ୍କା ସରପଞ୍ଚ ଏବଂ ସମିତି ସଭ୍ୟ, 5 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ, ଏତିକିରେ ଖର୍ଚ୍ଚ କରିକି ଆପଣମାନେ କମ୍ପିଟ୍ କରିକି ଏଇ ଯୋଉ ମାହୋଲ ରହିଛି ଆପଣମାନଙ୍କ ଯୋଉ
କିନ୍ତୁ କିଛି ମୁଁ ସେଇଆ କହୁଛି, ମୁଁ ସେଇ କଥା କହୁଥିଲି ଚନ୍ଦନ ବାବୁ, ବର୍ତ୍ତମାନ ମଧ୍ୟ କିଛି ଜାଗାରେ ଏମିତି ନିର୍ବାଚନ ହେବ, ଆପଣଙ୍କର କ୍ୟାମେରା ଟିମ୍ ବୁଲାନ୍ତୁ ଏବଂ ଦେଖନ୍ତୁ, କିଛି ଜାଗାରେ ଏମିତି ନିର୍ବାଚନ ହେବ ଯୋଉଠିକି ପ୍ରାର୍ଥୀ ସେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆଜ୍ଞା
ଯୋଉଠି ପ୍ରାର୍ଥୀଙ୍କର ଗୁଣ ଅଛି, ସେ ଅଞ୍ଚଳରେ ତାଙ୍କର ପପୁଲାରିଟି ଅଛି, ସେ ଅଞ୍ଚଳର ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ସେଠି ଅର୍ଥର ଆବଶ୍ୟକତା ପଡ଼ିବନି।
ଆଜ୍ଞା।
କିନ୍ତୁ ଏମିତି ସ୍ଥଳ ବିଶେଷ ଅଛି, ନିଶ୍ଚିତ ଭାବରେ ମୁଁ ଅସ୍ୱୀକାର କରିବି ନାହିଁ ଯେ।
ଓକେ ଓକେ, ଆସିବି ପରବର୍ତ୍ତୀ ପଏଣ୍ଟକୁ ଆସିବି। ଶଙ୍କର୍ଷଣ ବାବୁ, ଗୋଟିଏ ରାଉଣ୍ଡରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଇଏ ଯୋଉ ଖର୍ଚ୍ଚର ପରିମାଣ ଆପଣମାନେ ଦାବି କରୁଥିଲେ ଯେ 2 ଗୁଣା କରାଯାଉ, 2 ଗୁଣା ଠାରୁ ଇଏ 2.5 ଗୁଣା ବୃଦ୍ଧି କରାଯାଇଛି, ଏତିକିରେ ସୀମିତ ରହିବ, ଏବେ ଯଥେଷ୍ଟ ହବ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନଙ୍କ ପାଇଁ, ନା ଇଏ କେବଳ ଗୋଟିଏ ଲିପିବଦ୍ଧ ହେଇକି ରହିଯିବ ଏବଂ କିନ୍ତୁ ବାସ୍ତବିକତା କିଛି ଭିନ୍ନ ରହିବ?
ବାବୁ, ସେଦିନ ନିର୍ବାଚନ କମିଶନର ଯେଉଁ ଆଲୋଚନା ଚାଲିଥିଲା, ସର୍ବଦଳୀୟ ବିଚାର ବିମର୍ଶ, ସେଦିନ ଉପସ୍ଥିତ ଥିଲେ ଏବଂ ସେଦିନ ନିର୍ଦ୍ଦିଷ୍ଟ ଭାବେ ନିର୍ବାଚନ କମିଶନର କୌଣସି ବଢ଼େଇବା କମେଇବା ନୁହେଁ, ସେଦିନ ନିର୍ଦ୍ଦିଷ୍ଟ ଭାବେ 2 ଲକ୍ଷ ଟଙ୍କା ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ 5 ଲକ୍ଷ ଟଙ୍କା ପାଇଁ ଏ ପ୍ରସ୍ତାବ ମୁଁ ଆଗତ କରିଥିଲି ଏବଂ ୟାକୁ ସର୍ବସମ୍ମତ କାମ ସର୍ବଦଳୀୟ ନିଷ୍ପତ୍ତି ଗୃହୀତ ହେଇଥିଲା।
ଆଜ୍ଞା
କେବଳ ଏତିକିରେ ସୀମିତ ନଥିଲା ଏ ଆଲୋଚନା ଏବଂ ସେଦିନ ବି ଆମର ଅନ୍ତତଃ ପ୍ରାକ୍ତନ ମନ୍ତ୍ରୀ ଦେବୀ ମିଶ୍ର ଉପସଭାପତି ଉପସ୍ଥିତ ଥିଲେ।
ଆଜ୍ଞା
ସେଦିନ କରାହେଇଥିଲା ପଞ୍ଚାୟତକୁ ନିଶାମୁକ୍ତ କରାହେବ, ହିଂସାମୁକ୍ତ କରାଯିବ। ଅନ୍ୟାନ୍ୟ ଏ ଯେଉଁ ମଦର ଅନ୍ତତଃ ରାଜସ୍ୱ ସମ୍ବଳ, ଯେଉଁ ପ୍ରମୁଖ ସମ୍ବଳ ମଦ ରାଜସ୍ୱକୁ ଅନ୍ତତଃ ଅନ୍ୟୁନ 7 ଦିନ ଯାଏଁ ରାଜ୍ୟ ସରକାର ସ୍ଥଗିତ ରହିବ।
ଆଜ୍ଞା।
ନିର୍ବାଚନ ଗୋଟେ ମଦମୁକ୍ତ, ହିଂସାମୁକ୍ତ, ନିଶାମୁକ୍ତ କରିବା ପାଇଁ 7 ଦିନ ଯାଏଁ ଅନ୍ୟୁନ 7 ଦିନ ମଦମୁକ୍ତ କରାଯିବ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ହିଂସାମୁକ୍ତ କରାଯିବ, ନିଶାମୁକ୍ତ କରାଯିବ।
7 ଦିନ ବନ୍ଦ ହେଇଗଲେ ନିଶାମୁକ୍ତ ହେଇଯିବ?
ନାଇଁ, 7 ଦିନ ପରେ ଲୋକ ହୋର୍ଡିଂ ରଖିଦେଇ ପାରନ୍ତି, କିନ୍ତୁ ମଦ ରଖିଲା ପରେ ଯିଏ ରଖିବ ଖାଦ୍ୟ, ତାର ଖାଇବାକୁ ଇଚ୍ଛା ହେବ ମଦୁଆ ନିଶାର।
ଆଜ୍ଞା
ତେଣୁ ସେ ନିର୍ବାଚନ ଦିନ ଆପଣ ଯେଉଁ ହିଂସା ବଢୁଛି, ନିର୍ବାଚନ ହିଂସା, ବିଶେଷ କରି ମଦକୁ ନେଇ ନିର୍ବାଚନ ହିଂସା ହୁଏ, ସେ ତ ହିଂସାମୁକ୍ତ ନିଶାମୁକ୍ତ କରିବା ପାଇଁ ଗୋଟେ ପ୍ରସ୍ତାବ ଥିଲା।
ଆଜ୍ଞା।
ସେ ସମ୍ପର୍କରେ
ନାଇଁ ଆଜ୍ଞା, ନିର୍ବାଚନ ବର୍ତ୍ତମାନ ଅନେକ କ୍ଷେତ୍ରରେ ହିଂସା ଦେଖାଯାଉଛି, କେବଳ ଯେ ମଦ ଗୋଟିଏ କାରଣ।
ନାଇଁ, କେବଳ ମଦ ଗୋଟେ ପ୍ରମୁଖ କାରଣ।
ଆଜ୍ଞା,
ଯେତେ ଘଣ୍ଟା ହିଂସାର ପ୍ରମୁଖ କାରଣ ହେଉଛି ମଦ। ସେ ପାରିବାରିକ ହିଂସା ହଉ, ସାମାଜିକ ହିଂସା ହଉ କି ଆପଣ ଆନୁଷ୍ଠାନିକ ହିଂସା ହଉ, ସବୁ ମୂଳରେ ମଦର ଅଛି। ତାକୁ ଏଥିପାଇଁ ଅନ୍ତତଃ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର ମଧ୍ୟ ଏ ଘଟଣାରେ ସମ୍ମତି ପ୍ରକାଶ କଲେ।
କିନ୍ତୁ ଆପଣଙ୍କ କଥାଟି ରହିଲା ନାହିଁ,
ସମସ୍ତ ଦଳ ମତ ବିଚାରଧାରା ଅନୁସାରେ ଏ ସମ୍ପର୍କରେ ରାଜ୍ୟପାଳ ଆମକୁ ଯେଉଁମାନେ ଉପସ୍ଥିତ ଥିଲୁ, ଆମକୁ ନିର୍ଦ୍ଦିଷ୍ଟ ଭାବେ, ମୁଁ ଅନ୍ତତଃ ରାଜ୍ୟ ପଞ୍ଚାୟତ ରାଜ ସଂଯୋଜକ ଭାବେ ସେଠି ଏ ପ୍ରସ୍ତାବ ରଖିଥିଲେ ଏବଂ ଆମକୁ କ'ଣ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଲେ ସେ ସମ୍ପର୍କରେ ଆମକୁ ଏଯାଏଁ ଅନ୍ଧାରରେ ରଖିଛନ୍ତି ଏବଂ କାହା ଇଶାରାରେ ସେ ୟାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଅଣଦେଖା କରିଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାର ଅବଗତ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ।
କିନ୍ତୁ ଏ କଥାକୁ ନେଇକି ତ କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏକ କଥା ଓକେ, ଆସିବା ପରବର୍ତ୍ତୀ ପଏଣ୍ଟକୁ ଆସିବା ପରବର୍ତ୍ତୀ ପଏଣ୍ଟକୁ।
ଏବଂ ପରବର୍ତ୍ତୀ ସମୟରେ।
ସୂର୍ଯ୍ୟମଣି ବାବୁ, ଆପଣଙ୍କ ପାଖକୁ ଯିବି। ଆପଣ ଉପଲବ୍ଧି କରୁଛନ୍ତି, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି ଯେ କେବଳ ଇଏ ଖର୍ଚ୍ଚର ସୀମା ଟିକେ ବୃଦ୍ଧି କରିଦେଲେ, ଖର୍ଚ୍ଚର ପରିମାଣର ଯୋଉ ଅର୍ଥ ଅଛି ତାକୁ ବୃଦ୍ଧି କରିଦେଲେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ଏକଥା ଆମେ କହିପାରିବା କି?
ସଞ୍ଜୟ ବାବୁ ବିଜୁ ଜନତା ଦଳର ଏବଂ ନେତା, ମୁଖପାତ୍ର ଏବଂ ଶଙ୍କର୍ଷଣ ବାବୁ ଅଛନ୍ତି, ରାଜୁ ବାବୁ ବି କଂଗ୍ରେସରୁ ଅଛନ୍ତି। ସମସ୍ତଙ୍କର ଅଭିଜ୍ଞତା ଅନୁଭବ ଅଛି।
ଆଜ୍ଞା
କଥାଟା ହେଉଛି ସତ କଥାଟା କହିଲେ ଯାହାଟା କି ସତ୍ୟଟାକୁ ପ୍ରକାଶ କେହି କରିବାକୁ ନାରାଜ। ଦେଖୁଥିଲି ମହମ୍ମଦ ମୁକିମଙ୍କର ମନ୍ତବ୍ୟ ଏବଂ ଶୁଣୁଥିଲି ମଧ୍ୟ ରମା ବାବୁଙ୍କର ବିଜେପିର ନେତାଙ୍କର ବକ୍ତବ୍ୟ। କଥାଟା ହେଉଛି ସତ କଥା କହିଲେ ଓଡ଼ିଶାର ବୋଧେ ସଂଖ୍ୟାଧିକ ପଞ୍ଚାୟତରେ ମାନେ ଅର୍ଥ ବଳରେ ହିଁ ନିର୍ବାଚନ ଜିତା ଯାଉଛି, ଏ କଥାଟାକୁ ସ୍ପଷ୍ଟ ଭାବରେ ଜାଣିବା ଉଚିତ। ଆଉ ଯେଉଁ କଥା ଶଙ୍କର୍ଷଣ ବାବୁ କହିଲେ ଯେ ହିଂସାମୁକ୍ତ ନିଶାମୁକ୍ତ, ଏଇଟା ହେବା ପାଇଁ ଯେଉଁ ପ୍ରତିବଦ୍ଧତା, ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ଇଚ୍ଛାଶକ୍ତି, ତାହା ମଧ୍ୟ ମାନେ ସ୍ପଷ୍ଟ ହେବା ଉଚିତ। ତା ନହେଲେ ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଛନ୍ତି ହିଂସାର ଯେଉଁ ଦୃଶ୍ୟ, କେତେ କେତେ ମୁଣ୍ଡ ଗଢ଼ିଛି ଆଉ କେତେ ଆହତ ଆଉ କ୍ଷତ ବିକ୍ଷତ ହେଇଛନ୍ତି, କେତେ ଅକର୍ମଣ୍ୟ ହେଇଛନ୍ତି।
ଆଜ୍ଞା
ତେଣୁ ଏ କ୍ଷେତ୍ରରେ ନିର୍ବାଚନ କମିଶନ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ଉଚିତ ହେବ।
ଆଜ୍ଞା।
ନିର୍ବାଚନ ପାଇଁ ଯେଉଁ ଆହ୍ୱାନ ଯେଉଁ ପ୍ରତିନିଧିମାନେ ଦେଇଥିଲେ ତାହା କିପରି କାର୍ଯ୍ୟକାରୀ ହେବ ଏବଂ କିଏ ସେଥିପାଇଁ ଉତ୍ତରଦାୟୀ ରହିବ। କାରଣ ଗୋଟେ ପଞ୍ଚାୟତରେ ଯେଉଁ ନିର୍ବାଚନ ହେବ, ଆମେ ନିର୍ବାଚନକୁ ଅତୀତରେ ସାଧାରଣ ନିର୍ବାଚନଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି ଏବଂ କେଉଁଥିରେ କୌଣସି ନିର୍ବାଚନରେ ହିଂସାମୁକ୍ତ ଅବସ୍ଥାରେ ନିର୍ବାଚନ ହେଇନି। ହୁଏତ କୋଉଠି କାଁ ଭାଁ ସ୍ଥାନରେ
ନାଇଁ, ଏବେ ଅର୍ଥ କଥା ଯଦି ପଡ଼ିବ, ଇଏ 2 ଲକ୍ଷ ଟଙ୍କା ସରପଞ୍ଚ ଖର୍ଚ୍ଚ କରିବ, ଜିଲ୍ଲା ପରିଷଦ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଇଏ କେବଳ ହିସାବ ଦିଆଯିବ ଏବଂ ଯୋଜନା ତିଆରି କରାଯିବ ନା ବାସ୍ତବରେ ଏତିକି ଟଙ୍କା ଖର୍ଚ୍ଚ କଲେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାର ହେଇପାରିବା?
ଆଜ୍ଞା ଇଏ ଯେଉଁ ଗତ ନିର୍ବାଚନରେ 80,000 ସିଲିଂ ବ୍ୟବସ୍ଥା ଥିଲା, କିନ୍ତୁ ତାଠାରୁ ମୁଁ ଆଜ୍ଞା ମୋର ପଞ୍ଚାୟତରେ ମୁଁ ଦେଖିଛି 20 ଲକ୍ଷ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଛନ୍ତି ପଞ୍ଚାୟତ ପ୍ରତିନିଧି ଯିଏ ନିର୍ବାଚନରେ ଜିତିଲେ, ଏବଂ ସେ ସରକାରୀ ଦଳ ହଉ ବିରୋଧୀ ଦଳ ହଉ ଅତି କମରେ ସରପଞ୍ଚ ନିର୍ବାଚନରେ 10 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ। ଆଜ୍ଞା।
ଯୋଉଟା ସଞ୍ଜୟ ବାବୁ ଏକଥା ତାଙ୍କ କ୍ଷେତ୍ରରେ କ'ଣ ଦେଖିଥିବେ, କିନ୍ତୁ ଅଧିକାଂଶ ମୁଁ ଭଦ୍ରକ, ଯାଜପୁର ମୋ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମୁଁ ଦେଖିଛି, ବୁଲିଛି, ଦେଖିଛି, ଯୋଉଟାକି ବାସ୍ତବ ତାର ସୀମା ଠାରୁ ଅଧିକ ଭାବରେ।
ଓକେ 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 ଓକେ। ରାଜବାବୁ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ପାଖରେ ଏବେ ଅର୍ଥ ଅଛି, ଯୋଉ ଅନୁସାରେ ବର୍ତ୍ତମାନ ନିର୍ବାଚନ ଏବେ ବ୍ୟୟବହୁଳ ହେଇଗଲାଣି ଖର୍ଚ୍ଚ କରିବା ପାଇଁ, ନା ଆପଣମାନେ ଏଇ ସିଲିଂରେ ହିଁ ରହିବେ, 5 ଲକ୍ଷ 2 ଲକ୍ଷ ସିଲିଂରେ?
ନାଇଁ, କଂଗ୍ରେସ ପାଖରେ ଅର୍ଥ ନାହିଁ, କିନ୍ତୁ ଏଇ ଯେଉଁ ସିଲିଂ ହେଇଛି ଏଇଟା ସରକାରୀ ଦଳକୁ ସୁହେଇବ। କାହିଁକି ସୁହେଇବ ଯେ ଯେଉଁ 2 ଲକ୍ଷ କଥା ହେଇଛି, ସୂର୍ଯ୍ୟମଣି ଭାଇ କହିଲେ ଏବଂ ସଞ୍ଜୟ ଭାଇ ଯେଉଁ କଥା କହିଲେ, ଆକ୍ଚୁଆଲି କୋଷ୍ଟାଲରେ ସାଧାରଣ ପଞ୍ଚାୟତରେ 20 ଲକ୍ଷ, ମାନେ ଶୂନ କାଟିଲା ଭଳିଆ 20 ଲକ୍ଷ ହେଉଛି ପଞ୍ଚାୟତରେ ଏବଂ 5 ଲକ୍ଷ ନୁହେଁ 50 ଲକ୍ଷ ମିନିମମ୍ ଜିଲ୍ଲା ପରିଷଦରେ।
ଆଜ୍ଞା।
ଏ ଖର୍ଚ୍ଚ ଆମେ ଦେଖି ଆସିଛୁ, ଦୀର୍ଘ 21 ବର୍ଷ ହେଲା ଦେଖି ଆସୁଛୁ ଯେ 2 ଲକ୍ଷ 5 ଲକ୍ଷ ଆକ୍ଚୁଆଲି ଖର୍ଚ୍ଚ ହେଉଥିଲା ତା ପୂର୍ବରୁ। ଏବଂ ଆପଣ କୌଣସି ଗୋଟେ ମାନେ ଯେକୌଣସି ଏରିଆକୁ ଯାଆନ୍ତୁ, ମନେ ପଶ୍ଚିମ ଓଡ଼ିଶାର ଯେଉଁ ମାନେ ଯେଉଁ କୌଣସି ଏରିଆକୁ ଯାଆନ୍ତୁ, 2 ଲକ୍ଷ ଟଙ୍କାରୁ କମ୍ରେ କେଉଁଠି ପଞ୍ଚାୟତ କଭର ହେଇପାରିବ ନାହିଁ। ଏହା ଗୋଟେ ଏଇଟା ହେଉଛି ସିଲିଂ ହେଲା, କିନ୍ତୁ ଏହା ଏଇଟା ପାଠ ବହି, ଏଇଟା ହିସାବ ଦେଖାହେବ, କିନ୍ତୁ ଏଇଟା ସରକାରୀ ଦଳକୁ ଗୋଟେ ଅସ୍ତ୍ର ଭଳିଆ ସୁହେଇଲା ବିରୋଧୀମାନଙ୍କୁ ମାତ ଦେବା ପାଇଁ।
ମାନେ ଇଏ କେବଳ ପାଠ ବହି ଭିତରେ ରହିବ। ଆଜ୍ଞା। ଏମିତି କାହିଁ କରୁନାହାନ୍ତି ଯେ ନିର୍ବାଚନ ଆୟୋଗ ସିଧାସଳଖ ଭାବେ ଡିକ୍ଲେୟାର କରିଦିଅନ୍ତି ଯେ ବର୍ତ୍ତମାନ ସିଚୁଏସନ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, 20 ଲକ୍ଷ ଟଙ୍କା ଯଦି ଜାଣୁଛନ୍ତି, ତେବେ ସେଇଭଳି ବି ସିଲିଂ କରିବା ଆବଶ୍ୟକତା ଅଛି କି?
ସେଇଟା ତ ବିଚାର ବିମର୍ଶର ବିଷୟ। ଅର୍ଥ ବଢ଼ିଲେ, ଶଙ୍କର୍ଷଣ ଭାଇ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ମଦ, ଯେଉଁ ନିଶାଟା ବନ୍ଦ କଲେ, ନିର୍ବାଚନ ସମୟରେ ଷ୍ଟ୍ରିକ୍ଟଲି ନିଶାଟା ବନ୍ଦ କଲେ ଆପଣଙ୍କର 50% ପଇସା ଖର୍ଚ୍ଚ ବଞ୍ଚିଯିବ।
ଆଜ୍ଞା।
ଲୋକ ଗୋଟେ ଅବସ୍ଥାରେ ରହୁନାହାନ୍ତି, ସରକାରୀ ଦଳ ତାର ବ୍ୟବହାର କରି ଘର ପାଖରୁ ଲୋକକୁ କ୍ୟାଚ୍ କରୁଛି। ତେଣୁ ଇଏ ଯେଉଁ ହେଇଛି ଏଟା ଜଷ୍ଟ ଗୋଟେ ହିସାବ ଦେବା କଥା, କିନ୍ତୁ ବାସ୍ତବତା ଅଲଗା। ଏବଂ ସରକାରୀ ଦଳ ବିଜୁ ଜନତା ଦଳ ଆଜିକି 21 ବର୍ଷ ହେଲା ଆମେ ଦେଖି ଆସୁଛୁ, ସିଏ ଯେଉଁ ପ୍ରକାର ଭାବରେ ଗ୍ରାସରୁଟ୍ରେ ଏ ଯେଉଁ ପ୍ଲାନିଂ ଭଲ ଅଛି, ତାଙ୍କର କାର୍ଯ୍ୟକ୍ରମ ଭଲ ଅଛି, କିନ୍ତୁ ତାହା ଗ୍ରାସରୁଟ୍ରେ ଗୋଟେ ଅଲଗା ରୂପ ଦେଉଛି।
ଓକେ ଓକେ। ସୂର୍ଯ୍ୟମଣି ବାବୁ, ଆଉ ଗୋଟିଏ ପ୍ରସଙ୍ଗକୁ ଯଦି ଆସିବି, ସିଧାସଳଖ ଭାବେ ରିଜର୍ଭେସନ ପ୍ରକ୍ରିୟାକୁ ଆମେ ବାରମ୍ବାର ଆଲୋଚନା କରୁଛେ ଯେ ବର୍ତ୍ତମାନ ସ୍ଥିତିରେ ଇଏ ପଞ୍ଚାୟତ ନିର୍ବାଚନ ନିର୍ଣ୍ଣାୟକ ହେବ। ଓବିସି ରିଜର୍ଭେସନକୁ ନେଇକି ବାସ୍ତବରେ ରାଜ୍ୟ ସରକାର ହୁଅନ୍ତୁ, ଦଳ ଭିତରେ ପ୍ରତ୍ୟେକ ଦଳ କେତେ ଆନ୍ତରିକତା ରହିଛି। ଏଥର ଆପଣ ଦେଖୁଛନ୍ତି ଯେ ଆମେ ଦେଖୁଛୁ ଏଠି ହିସାବ ଯେ ୱାର୍ଡ ମେମ୍ବର କ୍ଷେତ୍ରରେ ଯଦି ଦେଖିବା ଯେ ଓବିସି ରିଜର୍ଭେସନ 13% ରହୁଛି, ସରପଞ୍ଚ କ୍ଷେତ୍ରରେ ଯଦି ଦେଖିବା ଯେ 11.50% ରହୁଛି, ସମିତି ସଭ୍ୟ କ୍ଷେତ୍ରରେ 13%, ସେଭଳି ଭାବେ ଜିଲ୍ଲା ପରିଷଦ କ୍ଷେତ୍ରରେ 12%। ଇଏ ଗୋଟିଏ ନଗଣ୍ୟ ରଖାଯାଇଛି, ବ୍ୟବସ୍ଥା ଭିତରେ ରଖାଯାଇଛି ଯେ ଏତେ ବଡ଼ କାଟାଗୋରୀକୁ ଆମେ ଛୋଟିଆ ସୀମିତ ରିଜର୍ଭେସନ ଭିତରେ ରଖୁଛେ। ଅନ୍ୟପଟେ ଆମେ 50% ସିଲିଂ କୋଉଠି ନା କୋଉଠି ଆ ଭିତରେ ଯଦି 12% ହେଉଛି, 13% ହେଉଛି, ଆମେ ପାର କରିବାର ମଧ୍ୟ ସଂକେତ ମିଳୁଛି। ଯଦି 50% ପାର କରନ୍ତି ତେବେ ନିର୍ବାଚନ ଅସିଦ୍ଧ ଘୋଷଣା ହେଇପାରେ। ଇଏ ଟେକ୍ନିକାଲ ଜିନିଷଟିକୁ କେମିତି ଦେଖୁଛନ୍ତି?
କଥା ହେଉଛି, ଆପଣ ଗତ 2 ମାସ ପୂର୍ବରୁ ବା 3 ମାସ ପୂର୍ବରୁ ଆପଣ ରାଜ୍ୟ ସରକାର ମାନେ ଘୋଷଣା କଲେ ଯେ ଆମେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, କିନ୍ତୁ ଦଳୀୟ ଭିତରେ
ସେଟା ଦଳୀୟ ଭିତରେ, ସେଟା ଦଳୀୟ ଭିତରେ ବିଜେଡି ତାଙ୍କର 27% କ୍ୟାଣ୍ଡିଡେଟ୍
27%
ସରକାରୀ ଭାବେ ବି ଅପ୍ ଟୁ 27 କୁହାଯାଇଥିଲା,
ଦେବେ
କୁହାହେଇଥିଲା ଯାଏ,
27% ଯାଏଁ।
ଆଜ୍ଞା।
କିନ୍ତୁ ବାସ୍ତବତା ଯାହା ଦେଖିବାକୁ ମିଳୁଛି ଏବେ, ଯାହା ଜଣାପଡ଼ୁଛି, ଯାହା ମାନେ ସେଟା 12% ବୋଧେ ପଛୁଆ ବର୍ଗ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ଯେଉଁମାନେ 12 ବର୍ଷ ବର୍ଷ ଧରି ଉପେକ୍ଷିତ ହେଇଛନ୍ତି ଏବଂ ସବୁଠାରୁ ସଂଖ୍ୟାରେ ଅଧିକ, ଜନସଂଖ୍ୟାରେ ଅଧିକ ଓଡ଼ିଶାର, ଆଉ ସେମାନେ ବିଭିନ୍ନ କ୍ଷେତ୍ରରେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କୁ ଯେଉଁ ଘୋଷଣା କରାଯାଇଥିଲା ସରକାରଙ୍କ ପକ୍ଷରୁ, ସରକାରୀ ଦଳ ପକ୍ଷରୁ ଯେ 27% ସଂରକ୍ଷଣ ବ୍ୟବସ୍ଥା କରାଯିବ ଏବଂ ସେଟା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଏହା ଫଳବତୀ ହେବ, ଏହା କାହିଁକି ସମ୍ଭାବନା କମ୍। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଯେଉଁ କଥା କହୁଥିଲେ ତାହା 12% ବା 12% 1%, 12.1%ରୁ ଅଧିକ ନ ହୋଇପାରେ।
ଇଏ ଯଦି ଦେଖିବା ଯେ ପଞ୍ଚାୟତରେ ଯୋଉ ବ୍ୟବସ୍ଥା ରଖାଯାଇଛି, ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି 50% କ୍ୟାପ୍ ବାହାରକୁ ଯାଇପାରିବ ନାହିଁ। ଆମେ ଯଦି ହିସାବ ରଖୁଛେ ତେବେ ଆମେ ସର୍ବାଧିକ ଓବିସିକୁ 11.50% ଦେଇପାରିବା। ଯଦି ଆମେ 12%କୁ ଯୋଉ କଥା ଶଙ୍କର୍ଷଣ ବାବୁ କହୁଥିଲେ, ଶଙ୍କର୍ଷଣ ଆପଣଙ୍କ ଠାରୁ ହିଁ ଜାଣିବାକୁ ଚାହିଁବି ଯେ ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛେ ଯେ 11.50% ଭିତରେ ହିସାବ ଯଦି ରହିବା କଥା, ତେବେ କୋଉଠି 12% ଗଲାଣି, କୋଉଠି 13% ଗଲାଣି। ଜିଲ୍ଲା ପରିଷଦରେ ଆମେ ସିଧାସଳଖ ଭାବେ ଦେଖୁଛେ 12% ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା। ଇଏ ବର୍ତ୍ତମାନ ନିର୍ବାଚନ 50% କ୍ୟାପ୍ ବାହାରକୁ ଯିବ ବୋଲିକି ଆଶା ପ୍ରକାଶ କରାଯାଇପାରିବ କି?
ଏଇ ତ ଏଇ ଆଲୋଚନାର ପ୍ରାରମ୍ଭିକ ଅବସ୍ଥାରୁ ଏବଂ ଯେତେବେଳେ ଏ ସମ୍ପର୍କ ହେଲା, କିଛି ବନ୍ଧୁମାନଙ୍କୁ ବି ମୁଁ ପରାମର୍ଶ ଦେଇଥିଲି ଏବଂ ଗୋଟେ ଭଲ ଉଦ୍ଦେଶ୍ୟରେ କଥା କରାହେଇଥିଲା। ଆପଣଙ୍କର ସବୁ ଜନସଂଖ୍ୟା ଆଧାରରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଇଚ୍ଛା ପ୍ରକଟ କରୁଥିଲେ ଏବଂ ତାଙ୍କର ବହୁ ପ୍ରଚାରିତ ଓବିସି ପାଇଁ ଯେଉଁ 27% ଯାଏଁ ସଂରକ୍ଷଣ କରିବା ପାଇଁ ସରକାରୀ କେବଳ ଦଳୀୟ ଭିତରେ ନୁହଁ, ସରକାରୀ ଭାବେ 27% ଯାଏଁ ସଂରକ୍ଷଣ ଜାରି ରଖିବା ପାଇଁ ଉପଯୁକ୍ତ ଅଧିକାରୀମାନେ ସକ୍ଷମ ହେବେ ବୋଲି ଗୋଟେ ବିଧେୟକ ସଭାରେ ବିଧେୟକ ସଭାର ଗାରିମା ନଷ୍ଟ କରାଯାଇ, ବିଧାୟକମାନଙ୍କର ମର୍ଯ୍ୟାଦା ହାନି କରାଯାଇ ଏବଂ ଉପଯୁକ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା ଏବଂ ସେଠି ଗୋଟେ ସାମ୍ବିଧାନିକ ବିଭ୍ରାଟ ବିଶୃଙ୍ଖଳା ସୃଷ୍ଟି ହେଇସାରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଜିଲ୍ଲାପାଳମାନେ ଯେଉଁ ଆପଣ କଲେ, ଯେଉଁ ଭାବରେ କଲେ, ଆପଣଙ୍କର ଅନ୍ତତଃ ଆମେ ଯଦି ଦେଖିବା ଆପଣଙ୍କର ସରକାରଙ୍କର ବହୁ ପ୍ରଚାରିତ।
ନାଇଁ, ଏବେ ଦେଖନ୍ତୁ ଗୋଟେ କଥା ଶଙ୍କର୍ଷଣ ବାବୁ, ଆପଣ ଯୋଉଭଳି ଭାବେ ଆଇନର ଉର୍ଦ୍ଧ୍ୱ କଥା କହୁଛନ୍ତି, ଯଦି ଆଇନ ଅନୁସାରେ ଆଜ୍ଞା
ନାଇଁ, ଆଇନ ନୁହେଁ, ମୁଁ ଏଇ ଯେଉଁ ସଂଖ୍ୟା କହୁଛି ଯେଉଁଟା ଆମେ ବର୍ତ୍ତମାନ ଯଦି ଜିଲ୍ଲା ପରିଷଦ 853 ଜିଲ୍ଲା ପରିଷଦ ସଦସ୍ୟଙ୍କର ଆରକ୍ଷଣ ବିଚାରକୁ ନେବା, ତାହେଲେ ଦେଖିବା ସେଠି ଯେଉଁ ଆରକ୍ଷଣ ହେଇଛି ଆପଣଙ୍କର ମହିଳା 55 ଏବଂ 49, ପୁରୁଷମାନଙ୍କୁ ଯଦି ନିଆଯିବ 104 ଜଣ, ଇଏ 12.19% ହେଉଛି ଏବଂ 12%ରେ ସୀମିତ ରହିଛି।
ଆଜ୍ଞା
ସରକାରଙ୍କ ବହୁ ପ୍ରତିଶତ 27%ର 50% ଛୁଇଁନି ଏବଂ ବିଭିନ୍ନ ସମୟରେ ୱାର୍ଡ ମେମ୍ବର ହଉ କି ଅମୁକ ଅନ୍ୟାନ୍ୟ ହଉ, ଇଏ 13% ଭିତରେ ସବୁ ସୀମିତ ଅଛି।
ଓକେ ଓକେ ଓକେ, ଆସିବି ଆସିବି।
ଏବଂ ଏଇ ଘଟଣାଟି ଆଉ ଗୋଟେ ସମସ୍ୟା ହେଇଛି, ଏଇ ଯେଉଁ ପ୍ରତିଶତ ବ୍ୟବସ୍ଥାଟି ହେଇଛି ଆପଣଙ୍କର ୟାକୁ ସୁସଂଯତ ଭାବେ କରାଇ ପାରିଲାନି। ଆପଣ ଗୋଟେ ଷ୍ଟେଟ୍ରେ ଏଇଟାକୁ ଡିସାଇଡ୍ କରିବା କଥା, ଯେହେତୁ ବିଭିନ୍ନ ସମସ୍ୟାର ସମାଇଛି, ଏ ସମସ୍ୟାର ସମାଧାନ ଗୋଟେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିବ।
ଓକେ ଶଙ୍କର୍ଷଣ, ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଶଙ୍କର୍ଷଣ ବାବୁ ବିସ୍ତୃତ ଭାବେ ଆଲୋଚନା କରିବା, ଆଲୋଚନା କରିବା, ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସଞ୍ଜୟ ବାବୁ ମଧ୍ୟ ତଥ୍ୟ ରଖିବେ ଯେ ସରକାର କିଭଳି ଭାବେ କୋଉ ମଡେଲ ଆଧାରରେ ଇଏ ସଂରକ୍ଷଣ ବ୍ୟବସ୍ଥା। ବ୍ରେକ୍ ପରେ ଆମେ ଆଲୋଚନାକୁ ଯିବା। ବ୍ରେକ୍ ପରେ ଆମେ ଇଏ ସଂଖ୍ୟା ଗଣିତକୁ ନେଇକି ଆଲୋଚନା କରିବା। ବ୍ରେକ୍ ପରେ ଇଏ ବର୍ତ୍ତମାନ ଯୋଉ ଆଲୋଚନା ଆମେ ଅଧାରୁ ଛାଡ଼ିଥିଲେ ଯେ ରିଜର୍ଭେସନ କ୍ରାଇଟେରିଆ ନେଇକି ରାଜ୍ୟ ସରକାର କୋଉ ଫର୍ମାଟରେ ଏଭଳି ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ଯୋଉଥିପାଇଁ ଏବେ 50% କ୍ୟାପ୍ ବାହାରକୁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଯିବାର ସମ୍ଭାବନା ଉପୁଜିଛି। ତେବେ ଏଭଳି ସ୍ଥଳେ ପୁଣି ଥରେ ଆଇନର ଛାଟ ବାଜିପାରେ, ଏମିତି ହୋଇପାରେ ନିର୍ବାଚନ ମଧ୍ୟ ସ୍ଥଗିତ ହୋଇପାରେ, ଏ କଥାକୁ ମଧ୍ୟ ଏଡ଼ାଇ ଯାଇପାରିବା ନାହିଁ। ସଞ୍ଜୟ ବାବୁ ଆମ ସହିତ ଲଗାତାର ଭାବେ ଅଛନ୍ତି। ସଞ୍ଜୟ ବାବୁ, ସରକାର ଏତେ ତରବରିଆ ଭାବେ, ଆମେ ଏଇଥିପାଇଁ ତରବରିଆ କହୁଛୁ ଯେ କୋଉଠି ନା କୋଉଠି କେବଳ ଗଣିତ ହିସାବ କରାଯାଇଛି। ଇଏ 50% କ୍ୟାପ୍ ବାହାରକୁ ନ ବାହାରିବା ପାଇଁ ଯେତେ ଗଣିତ ହିସାବ କଲେ ମଧ୍ୟ ବର୍ତ୍ତମାନ ହିସାବ କହୁଛି ଯେ 50% ବାହାରକୁ ଯିବ ଭାରି। କାରଣ ଯଦି 12% ଆପଣମାନେ ଜିଲ୍ଲା ପରିଷଦ ସଂରକ୍ଷଣ ବ୍ୟବସ୍ଥା ଦେଉଛନ୍ତି, ତେବେ 0.5 ବାହାରକୁ ଚାଲିଗଲାଣି, ଅର୍ଥାତ୍ 50.5% କୁ ବାହାରକୁ ଚାଲିଯିବ ସଂରକ୍ଷଣ ବ୍ୟବସ୍ଥା। ଏଭଳି ସ୍ଥଳେ ଆଇନର ଛାଟ ଆପଣଙ୍କୁ ବାଜିପାରେ, ପଞ୍ଚାୟତ ନିର୍ବାଚନ ସ୍ଥଗିତ ହେବାର ସମ୍ଭାବନା ଅଛି। ରାଜ୍ୟ ସରକାର ଚାହୁଁଛନ୍ତି ନିର୍ବାଚନ ନା ସ୍ଥଗିତ ହେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଆପଣ ଯେଉଁ କହୁଛନ୍ତି ତରବରିଆ ଭାବେ, କେବେ ବି ନିର୍ବାଚନ ଯେତେବେଳେ ବି ହୁଏ, ବର୍ତ୍ତମାନ ତ ଆମେ ଗୋଟେ ପ୍ୟାଣ୍ଡେମିକ୍ ପରିସ୍ଥିତି ଦେଇକରି ଯାଉଛେ, ସେଇଥିପାଇଁ ନିଶ୍ଚିତ ଭାବରେ କିଛି ସମୟ କମ୍ ହେଇଥିଲା, କିନ୍ତୁ ନର୍ମାଲ ସମୟରେ ମଧ୍ୟ ସେଇ 2 ମାସ 3 ମାସର ହିଁ ବିଶେଷ କାର୍ଯ୍ୟ ରହିଥାଏ। ଆଗରୁ ଯେଉଁ ସଂଶୋଧନ କିମ୍ବା ଡିଲିମିଟେସନ
ନାଇଁ, ଗୋଟେ ଆମ ପାଖରେ ଯେତେବେଳେ ଗୋଟେ କମ୍ପ୍ଲିକେସନ ଆସୁଛି ଯେ ଓବିସି ରିଜର୍ଭେସନ, ଆଉ ଗୋଟେ ସବୁଠୁ ବଡ ଆମ ପାଖରେ କମ୍ପ୍ଲିକେସନ 50% ଭିତରେ ରଖିବା, କାରଣ ଆପଣ 67% ନେଇକି 2017ରେ ଯେତେବେଳେ ନିର୍ବାଚନ କରିଛନ୍ତି, ତାକୁ 17% କମେଇବେ, ପୁଣି ଓବିସି କୁ ଆପଣ ବାଲାନ୍ସ କରିବେ।
ସେଇ ଜିନିଷ ପାଇଁ ହିଁ ରାଜ୍ୟ ସରକାର ବିଭିନ୍ନ ଫୋରମରେ, କୋର୍ଟ କଚେରୀରେ ତାର ଲଢ଼େଇ ଲଢ଼ିଥିଲେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ଯେ ଏଇଟାକୁ 50% ଭିତରେ ସୀମିତ ରଖିବା ପାଇଁ ଏବଂ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, ଖାଲି ଓଡ଼ିଶା ବୋଲି ନୁହଁ। ଏବଂ ଓଡ଼ିଶା ସରକାରଙ୍କର ଇଚ୍ଛା ଥିଲା, ଯେଉଁଟା ଆମର ଶଙ୍କର୍ଷଣ ବାବୁ କହୁଥିଲେ ଯେ ଓବିସି ଯେଉଁ ସଂଖ୍ୟାରେ ଓବିସି ଓଡ଼ିଶାରେ ବସବାସ କରୁଛନ୍ତି, ଓବିସି ଭାଇ ଭଉଣୀମାନଙ୍କୁ ତାଙ୍କର ଯେଉଁ ପ୍ରକାରର ପ୍ରତିନିଧିତ୍ୱ ମିଳିବାର ଆବଶ୍ୟକତା ରହିଛି, ସେଟା ହେଇପାରୁନଥିଲା। ତ ସେଇଥିପାଇଁ ସରକାର ଉଦ୍ୟମ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ସର୍ବୋପରି ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଲା ତାକୁ ବେସ୍ କରିକି ହିଁ ବର୍ତ୍ତମାନର ଯେଉଁ କରାହେଇଛି ସଂରକ୍ଷଣର ବ୍ୟବସ୍ଥା। କିନ୍ତୁ ଓଡ଼ିଶାରେ ଯେଉଁ 9ଟି ସିଡ୍ୟୁଲ ଡିଷ୍ଟ୍ରିକ୍ଟ ରହିଲା, ସେଇ ଜିଲ୍ଲାମାନଙ୍କରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କର ସଂରକ୍ଷଣ ରହିଛି। ଏମିତି ଅନେକ ଜିଲ୍ଲା ହେଇଛି।
ଆପଣ ତ ଗଜପତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷର ପଦବୀ ଓବିସି କରିଥିଲେ।
ନାଇଁ, ଶୁଣନ୍ତୁ, ସେଟା ଯେତେବେଳେ ବ୍ୟବସ୍ଥା କରାଯାଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ଆନାମଲି ରହିଥାଏ, ତାକୁ ପୁଣି ରେଟିଫିକେସନ କରାଯାଏ। ଏମିତି ନାହିଁ କି ଯେ ଗୋଟିଏ ଭୁଲ ରହିଗଲେ ସେ ଭୁଲଟାକୁ ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରିଦିଆଯିବ କିମ୍ବା ଏମିତି।
ମାନେ ଏବେ ବି ସମୟ ଅଛି ସମସ୍ତଙ୍କ ପାଖରେ ଯେ କୋଉଠି ଭୁଲ ରହିଲେ।
ନାଇଁ, ଦେଖନ୍ତୁ, ଲୋକ ଜନସାଧାରଣଙ୍କୁ ସରକାର ସୁଯୋଗ ଦେଇଥିଲେ, ନିର୍ବାଚନ କମିଶନ।
ନାଇଁ, ସୁଯୋଗ ଶୁଣନ୍ତୁ, ସବୁ ସୁଯୋଗ ଶେଷ ହେଇଛି ନା ଆଉ ଅଛି? କାରଣ ସଞ୍ଜୟ ବାବୁ ଦେଖନ୍ତୁ, ବର୍ତ୍ତମାନ ସବୁ ସୁଯୋଗ ସରିଲା ପରେ ମଧ୍ୟ ଆମେ ଦେଖୁଛେ ହିସାବ 50% ବାହାରକୁ ଯାଉଛି। ଆଉ ସୁଯୋଗ ଅଛି କି ଆମକୁ କରେକ୍ସନ କରିବାର?
କରେକ୍ସନ କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ଅଛି, ବିଧି ବ୍ୟବସ୍ଥା ଅଛି, କୋର୍ଟ କଚେରୀ ଅଛି, ନ୍ୟାୟାଳୟ ଅଛି। ତ ସେଟା ସରିଗଲା, ସବୁ ସୁଯୋଗ ସରିଗଲା ବୋଲି
ସୁଯୋଗ ଅଛି ନା ଆମେ ନ୍ୟାୟାଳୟକୁ ଯିବା?
ହାତଛଡ଼ା ରାଜ୍ୟ ସରକାର ସୁଯୋଗ ହାତଛଡ଼ା କରିସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯୋଉ ଅନ୍ତତଃ ଗୋଟେ ନ୍ୟାୟାଳୟର କଥା ଉଠିବ ଏ ସମ୍ପର୍କରେ, ଯୋଉ ଆମେ ଅନ୍ତତଃ ଆନ୍ତରିକ ଭାବେ ରାଜ୍ୟ ସରକାର ଯୋଉ ଆନ୍ତରିକ ଭାବେ ଏ କାର୍ଯ୍ୟଟି ଯଦି ସୁଚାରୁ ରୂପେ ସମ୍ପାଦନ ହେଇପାରିଥାନ୍ତା, ବିଧିବଦ୍ଧ ଭାବେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି, କିନ୍ତୁ ସେମାନଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅଧିକାର ଅନ୍ତତଃ ଗୋଟେ ବିଧେୟକ ସଭାର ଯୋଉ ଦାୟିତ୍ୱ ତାକୁ ଅନ୍ତତଃ ସେ ଦାୟିତ୍ୱଟି ସମ୍ପନ୍ନ କରିବାର ଅଧିକାର ଜିଲ୍ଲାପାଳମାନଙ୍କ ନାହିଁ। ଯୋଉ ଆଂଶିକ ଭାବେ ଜିଲ୍ଲା ଯୋଉ ଅନ୍ତତଃ ବିକ୍ଷିପ୍ତ ଭାବେ ଯୋଉ କାର୍ଯ୍ୟଟି କରାଗଲା ତାହା ବର୍ତ୍ତମାନ ସୁପ୍ରିମକୋର୍ଟ
ଆପଣ ଅନେକ ସ୍ତରରେ ପ୍ରତିବାଦ
ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଏ ଗୋଟେ ଘଟଣା ହେଉଛି ଗୋଟେ ବିବାଦୀୟ ପରିସ୍ଥିତି, ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି। ଏ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ପରେ ୟାକୁ ଅନ୍ତତଃ ଏଇ ଯୋଉ ଜାଣିଶୁଣି ରାଜ୍ୟ ସରକାର ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି
ନାଇଁ, ଶଙ୍କର୍ଷଣ ଭାଇ ବାରମ୍ବାର କହୁଛନ୍ତି ଯେ ବିଧାୟକମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇକରି ଜିଲ୍ଲାପାଳମାନଙ୍କୁ ଯୋଉ କ୍ଷମତା ଦିଆହେଇଛି, ମୁଁ ବୁଝିପାରୁନି ଯେ ଅନ୍ୟ ରାଜ୍ୟମାନଙ୍କରେ ଜିଲ୍ଲାପାଳମାନେ ସେ କାମ କରୁଛନ୍ତି।
ଏହା ସଞ୍ଜୟ
ଶୁଣନ୍ତୁ, ଆପଣଙ୍କ ମୁଁ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ନାଇଁ, ବିଧେୟକ ପଢିବାର ଦରକାର ନାହିଁ, ମୁଁ ଜାଣିଛି।
ମୁଁ ବିଧେୟକଟି ପଢି ଦଉଛି। ମୁଁ କହୁଛି
ଯୋଉଠି ମାନ୍ୟବର ବିଧାୟକ ମାନେ ଯୋଉଠି ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଆଧାରରେ ହିଁ ଜିଲ୍ଲାପାଳ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଗାଇଡଲାଇନ ଅନୁସାରେ କାମ କରୁଛନ୍ତି।
ସମ୍ପୃକ୍ତ ବିଚାର ବିମର୍ଶରେ କୌଣସି ସରକାରୀ ଦଳର ବିଧାୟକ, ଶାସକ ଦଳ ବିଧାୟକ କି ବିରୋଧୀ ଦଳର ବିଧାୟକ ନଥିଲେ। ତରବରିଆ ଭାବେ ମାତ୍ର 7 ମିନିଟରେ ଏ ବିଧେୟକଟି ପ୍ରସ୍ତୁତ କରାଗଲା ଏବଂ
ଆପଣମାନଙ୍କର ପ୍ରଥମ କାମ ହଉଛି ବିଧାନସଭାକୁ ଷ୍ଟଲ କରିବା, ବିଧାନସଭାକୁ ଅଟକେଇବା, ଏବଂ ଯେତେବେଳେ ସରକାର କଣ କାର୍ଯ୍ୟ କରିବେ ନାହିଁ, ଆପଣମାନଙ୍କର ଯୋଉ ଔଦ୍ଧତ୍ୟକୁ ସମ୍ମାନ ଦେଇକରି
ସରକାରୀ ଦଳର ଔଦ୍ଧତ୍ୟ ଜାରି ଥିଲା, ସରକାରୀ ଦଳର
ବିରୋଧୀ ଦଳର ମାନ୍ୟବର ସଭ୍ୟମାନେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ବିଧାନସଭା ଭିତରେ ସେଟା ସର୍ବସାଧାରଣ ଦେଖୁଛନ୍ତି ଏବଂ ଶାସନ କାର୍ଯ୍ୟ ଚଲେଇବା ପାଇଁ ସରକାରଙ୍କର ଯୋଉ ବାଧ୍ୟବାଧକତା ଅଛି।
ଅହଙ୍କାରରେ ଗୋଟେ ରାଜ୍ୟ ପରିଚାଳିତ।
ନାଇଁ, ସଂକର୍ଷଣ ବାବୁ, ଗୋଟେ ମିନିଟ୍, ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିଲା, ଏ ନେଇକି
ଆପଣ ବିରୋଧ କରିପାରିଲେନି ଗୃହ ଭିତରେ, ଏଇ କାର୍ଯ୍ୟକୁ ବିରୋଧ କରିପାରିଲେ ନାହିଁ, କାହିଁକି ନା ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଖାଲି ଟିଭି ପର୍ଦ୍ଦାରେ ବିରୋଧ କରିବେ, ବାହାରେ ବିରୋଧ କରିବେ, ହାଉସ ଚଲେଇ ଦେବେ
ପଚାରିଲେ ସେ କହିବ, ଚା ଦୋକାନୀ କହିବ, ଗୋଟେ ଅମଲା, ଗୋଟେ ସର୍ବକନିଷ୍ଠ ଅମଲା ଏ
ଆଜ୍ଞା ଦେଖନ୍ତୁ
ନାହିଁ।
ରାଜ୍ୟକୁ ଶାସନ କରୁଛି, ଏମଏଲ କରୁନି, ମନ୍ତ୍ରୀ କରୁନି, ମୁଖ୍ୟମନ୍ତ୍ରୀ କରୁନାହାନ୍ତି।
ଶଙ୍କର୍ଷଣ ବାବୁ, ଦେଖନ୍ତୁ ଆପଣ ଯୋଉ କଥା, ଶଙ୍କର୍ଷଣ ବାବୁ ଗୋଟେ ମିନିଟ୍, ଯେତେବେଳେ ଶାସକ ଦଳ କହୁଛି ଯେ ଆପଣ ପ୍ରକୃତ ଫୋରମରେ କେତେବେଳେ ବିରୋଧ କରୁନାହାନ୍ତି, ଆପଣ ଆସୁଛନ୍ତି ଯେତେବେଳେ କେବଳ ଲୋକ ଦେଖାଣିଆ ଭାବେ ବିରୋଧ କରୁଛନ୍ତି, ଯେମିତିକି ଡିବେଟ୍ ଶୋ ହଉ, ଲୋକଙ୍କ ଆଗରେ ହଉ, ଇଏ ବିରୋଧ କରୁଛନ୍ତି, ଆପଣ ଆଇନ ସମ୍ମତ।
ଗୋଟେ ଚନ୍ଦନ ବାବୁ, ଗୋଟେ 7 ମିନିଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଗୃହୀତ ହେଲା।
ଓକେ ଓକେ,
7 ମିନିଟ, 7 ମିନିଟରେ 147 ଜଣ ବିଧାୟକ, 147।
ସେଇ 7 ମିନିଟ ଭିତରେ ଆପଣଙ୍କ ମାନ୍ୟବର ବିଧାୟକ ମାନେ ନଥିଲେ କି?
ହଁ, ମାନ୍ୟ 14 ଜଣ ବିଧାୟକ ପ୍ରସ୍ତୁତ ଥିଲେ ଆଲୋଚନା ପାଇଁ। ଆଲୋଚନାର ନଥିପତ୍ର ପ୍ରସ୍ତୁତ ହେଇଥିଲା ଆପଣଙ୍କର ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଗୋଟେ
ନାଇଁ, ସେଇ ଜାଗାରେ ଆପଣମାନେ ତାକୁ
କିନ୍ତୁ କିନ୍ତୁ କିନ୍ତୁ
ଗଠନମୂଳକ, ସଞ୍ଜୟ ବାବୁ,
ବିରୋଧ ନ କରିକିରି
କିନ୍ତୁ ଆପଣଙ୍କ ବିଧାୟକ ମାନେ
ରାଜ୍ୟ ସରକାରଙ୍କୁ ଗୋଟେ ଗଠନମୂଳକ ପରାମର୍ଶ ଦେବା ପାଇଁ ଏବଂ ଜନସଂଖ୍ୟା ଆଧାରରେ 54% ଓବିସି ପଛୁଆ ବର୍ଗକୁ ଯୋଉ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଚାହୁଁଥିଲେ।
ଆପଣ କ୍ୟାବ୍ ଉଠାଉନାହାନ୍ତି। ଆପଣ କେନ୍ଦ୍ର ସରକାର କ୍ୟାବ୍ ଉଠେଇବା ପାଇଁ କୋର୍ଟକୁ ଯାଉନାହାନ୍ତି, କ୍ୟାବ୍ ଉଠେଇବା ପାଇଁ ଯାଉନାହାନ୍ତି ଆପଣ, ତାପରେ ସଂରକ୍ଷଣ ଅଟୋମେଟିକ ହେଇଯିବ।
କ୍ୟାପ୍ କେମିତି କ୍ୟାପ୍ ଉଠିବାରେ କଣ ଅଛି ବାବା? ଆପଣଙ୍କର ରାଜ୍ୟ ସରକାରଙ୍କ ପାଖେ ପ୍ରଚୁର ସୁଯୋଗ ଥିଲାବେଳେ ଆରେ this is a policy decision।
ଆପଣ କେନ୍ଦ୍ର ସରକାର, ଆପଣଙ୍କ ଦଳର ସରକାର କେନ୍ଦ୍ରରେ ଅଛି, ସେଠି ଯାଇକିରି ଏଇଠି ପଲିସି ଦେଖେଇବେ, ଏଇଠି ପଲିସି ଦେଖେଇବେ।
କୋଉଠି ରାଜ୍ୟ ଉପରେ କୋଉଟାର ରାଜ୍ୟ ସରକାର ତ ଅପ୍ ଟୁ ରାଜ୍ୟ ସରକାରଙ୍କ ବହୁ ପ୍ରତିଶତ 27% ସଂରକ୍ଷଣ ଗଲା କୁଆଡେ?
ନାଇଁ, ପଲିସି ଏବେ ଏଇ 17 ମସିହାରେ ଛଡେଇ ନେଇଗଲେ। ନାଇଁ, 17 ମସିହାରେ ଛଡେଇ ନେଇଗଲେ,
ନାଇଁ ନାଇଁ ନାଇଁ, ଦେଖନ୍ତୁ
100% ଏ
20 ମସିହା ବେଳକୁ ଫେରେଇ ଦେଲେ,
ପାର୍ଟି ଆଧାରରେ ଶଙ୍କର୍ଷଣ ବାବୁ ଦେଖନ୍ତୁ,
ରାଜ୍ୟ ସରକାରଙ୍କର ବହୁ ପ୍ରତିଶତ 27% ଆରକ୍ଷଣ ଗଲା କୁଆଡେ?
17 ମସିହା ବେଳକୁ ଛଡେଇ ନେଇଗଲେ, 21 ମସିହା ବେଳକୁ ତାଙ୍କର ଯେତେବେଳେ ଆବଶ୍ୟକ ନ ପଡିଲା ଫେରେଇ ଦେଲେ।
ସେ ତ 27%ର
ଏଇଟା ଶୁଣନ୍ତୁ,
ନାଇଁ ନାଇଁ ନାଇଁ, ଦେଖନ୍ତୁ
50% ଯାଏଁ
ଏଇ ଯୋଉ ଖେଳ
ଶଙ୍କର୍ଷଣ ବାବୁ, ପାର୍ଟି
ସମ୍ଭବ
ଖେଳୁଛନ୍ତି ଏଇଟା
ଆଧାରରେ,
ହେଇପାରିନାହିଁ।
ରାଜ୍ୟବାସୀ ଦେଖୁଛନ୍ତି, ଏଇ ଖେଳ ଖେଳନ୍ତୁ ନାହିଁ।
ଦଳ ଆଧାରରେ ସେ 100% ଯଦି ଓବିସି ରିଜର୍ଭେସନ ଦେବେ, ସେଥିରେ କେହି ବାଧା ଦେଇପାରିବେ ନାହିଁ।
ସରକାରୀ ନା, ସରକାରୀ ନିୟମ ଅନୁଯାୟୀ ଆପଣ ନଥିପତ୍ରକୁ ଯାଆନ୍ତୁ, ବିଧାୟକ ସଭାର ନଥିପତ୍ରକୁ 27% ଯାଏଁ ସଂରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଅପ୍ ଟୁ ଯାଏଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଅପ୍ ଟୁ ଆଜ୍ଞା ଶୁଣନ୍ତୁ, 27% ଯାଏଁ ମାନେ 27% ନୁହେଁ।
ନାଇଁ, 27% କୋଉ ଜିଲ୍ଲାରେ ହେଇନି କି?
27% ଜିଲ୍ଲାରେ ହେଇଛି। କେତୋଟି ଜିଲ୍ଲାରେ ଆପଣଙ୍କ ପାଖେ ନଜିର ଅଛି?
ଆପଣଙ୍କ ଜିଲ୍ଲାରେ ହେଇଛି,
ଓକେ, ଆସିବେ ଆସିବେ ସଞ୍ଜୟ ବାବୁ, ଆସିବେ ସଞ୍ଜୟ ବାବୁ ଆସିବେ ଆମ
ମୋ ଜିଲ୍ଲାରେ 27% ହେଇଛି।
ଆପଣଙ୍କ ଜିଲ୍ଲାରେ ହେଇଛି 27%।
ସହିତ ନୂଆ ଆମ ସଞ୍ଜୟ ବାବୁ ଆସିବେ ଆସିବେ ଶଙ୍କର୍ଷଣ ବାବୁ ଆସିବେ।
ମୋ ଜିଲ୍ଲାରେ 27% ହେଇଛି, କୋଉଠି ହେଇଛି କୋଉଠି ନ ହେଇଛି ସେ ସମ୍ପର୍କରେ ମୁଁ ହିଁ କହିପାରିବି।
ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇଛନ୍ତି ଆଜିର ଇଏ ବିତର୍କରେ, ପ୍ରଦୀପ୍ତ ଭୂୟାଁ, ସମାଜସେବୀ। ପ୍ରଦୀପ୍ତ ବାବୁ, ସ୍ୱାଗତ କରୁଛି ଜି ମିଡିଆ ତରଫରୁ। ଗୋଟିଏ କଥା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇକି ଏକ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଲାଣି। ଇଏ ଆପଣ ଦେଖୁଛନ୍ତି ଯେ 50% କ୍ୟାପ୍ ଆମ ପାଇଁ ଗୋଟିଏ ସବୁଠୁ ବଡ଼ ସମସ୍ୟା। ତାପରେ ଆପଣ ଅନୁମାନ କରୁଥିଲେ, ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନ ଖର୍ଚ୍ଚ ପାଇଁ ଇଏ ପ୍ରସ୍ତୁତ କରାଯାଇଛି, ସ୍ଲାବ ପ୍ରସ୍ତୁତ କରାଯାଇଛି, ସବୁ ପରେ ଆପଣ ପଞ୍ଚାୟତ ନିର୍ବାଚନକୁ ନେଇକି କିଭଳି ଭାବେ ଦେଖୁଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନର ରୂପରେଖ କ'ଣ ହେବ?
ଫାଷ୍ଟ ମୁଁ କହିବି, ଯୋଉ ଆପଣ କହୁଛନ୍ତି ଯେ ରିଜର୍ଭେସନ, ଆକ୍ଚୁଆଲି ରିଜର୍ଭେସନ କନସେପ୍ଟଟା ଯାହାକୁ କୁହନ୍ତି ଡକ୍ଟ୍ରିନ୍ ଅଫ୍ ପଜିଟିଭ ଡିସ୍କ୍ରିମିନେସନ ଅଣା ହେଇଛି ଯେ ବହୁତ ଲୋକ because of socio economic other backwardness ସେମାନେ ରିପ୍ରେଜେଣ୍ଟ କରିପାରୁନାହାନ୍ତି, ସପୋଜ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଗୋଟେ ରିଜର୍ଭେସନର କନସେପ୍ଟ ଆସିଲା, ତାକୁ ଯୋଉ କୁହାଯାଏ ଡକ୍ଟ୍ରିନ୍ ଅଫ୍ ପଜିଟିଭ ଡିସ୍କ୍ରିମିନେସନ।
ଆଜ୍ଞା
କିନ୍ତୁ ତାର ଗୋଟେ ଲିମିଟ ରଖା ହେଇଥିଲା ଯେ ମେରିଟକୁ ଟୋଟାଲି ଜଳାଞ୍ଜଳି ଦିଆଯିବନି। ମେରିଟ ଆଣ୍ଡ ଡିସ୍କ୍ରିମିନେସନ ଏ ଦିଟାକୁ ଗୋଟେ ଭାୟା ଗୋଟେ ବାଲାନ୍ସ କରିକିରି ଗୋଟେ ରିଜର୍ଭେସନ ପଲିସି ଆସିଥିଲା। କିନ୍ତୁ ସୁପ୍ରିମକୋର୍ଟର ଯୋଉ ବାର ରହିଛି ଯେ 50%ରୁ ଅଧିକା ରିଜର୍ଭେସନ ହେଇପାରିବନି ଗଭର୍ଣ୍ଣମେଣ୍ଟ ଜବ୍ରେ, ଏଇଟା ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସାରା ଭାରତରେ ସବୁ ପ୍ରାୟ ଷ୍ଟେଟ୍ର ଚିଫ ମିନିଷ୍ଟର ମାନେ, ବିଶେଷ କରି ସାଉଥ ଇଣ୍ଡିଆନ ଚିଫ ମିନିଷ୍ଟର ମାନେ ସମସ୍ତେ କହୁଛନ୍ତି ନା ସେ କ୍ୟାପ୍କୁ ଆହୁରି ବଢା, ନହେଲେ ଆମେ ଯୋଉ ପଲିଟିକାଲ ଇଏ ଆସୁଛି, ମୁଭମେଣ୍ଟ ଆସୁଛି ଗୁଜୁରାଟରେ, ଆପଣ ତାମିଲନାଡୁରେ, ତେଣୁ ଏଟାକୁ
ଆଜ୍ଞା, ଅର୍ଥାତ ଓଡ଼ିଶା ସରକାର କୋଉଠି ନା କୋଉଠି ଯଦି ଆଜ୍ଞା
ତେଣୁ ମୋର ଦ୍ୟାନ୍ 50% ଯୋଉ ରିଜର୍ଭେସନଟାକୁ ଏଇଟା କରାଯାଉ। ସେଇଭଳିଆ ହିସାବରେ ଦେଖିବାକୁ ଗଲେ ଏ ପଞ୍ଚାୟତ ଇଲେକ୍ସନରେ ଦେଖାଯାଉଥିଲା ଯେ ମନିଡ ମ୍ୟାନ୍, ଇନଫ୍ଲୁଏନ୍ସିଆଲ ଲୋକ, ଗାଁର ଯେଉଁମାନଙ୍କର ପ୍ରତିପତ୍ତି ଅଛି, ସେଇମାନେ କେବଳ ପଞ୍ଚାୟତ ଭୋଟରେ ଭାଗ ନେଉଥିଲେ। କିନ୍ତୁ ଯୋଉ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜ କନସେପ୍ଟ ଆସିଲା ବଲବନ୍ତ ରାୟ ମେହଟା କମିଟିରେ, ଯୋଉ ଦିଟା main philosophy, democratic decentralisation, maximum decentralisation ଏବଂ ଡିଭଲ୍ୟୁସନ ଅଫ ପାୱାର, ସେଇଟା ଗୋଟେ ଫାର୍ଷ୍ଟ କଣ୍ଡିସନ।
ଆଜ୍ଞା
ସେକେଣ୍ଡ ହଉଛି people's participation in governance. So people's participation ହବାକୁ ହେଲେ ସବୁ ସେକ୍ସନକୁ, ସବୁ ସେଗମେଣ୍ଟକୁ, ସବୁ ଗ୍ରୁପକୁ କେମିତି ଇନଭଲଭମେଣ୍ଟ କରାଯିବ, ସେଇଥିପାଇଁ ଏଇ ରିଜର୍ଭେସନଟା କେମିତି ଦିଆଯିବ ପଞ୍ଚାୟତରେ ବା ଗ୍ରାସରୁଟ୍ ଲେଭେଲ ଡେମୋକ୍ରାସି କେମିତି ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ, ସେଇଥିପାଇଁ ବିଭିନ୍ନ ସେକ୍ସନକୁ ଦିଆଗଲା ରିଜର୍ଭେସନ।
ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ ଇଏ ରିଜର୍ଭେସନ ଫାଇଦା ଉଠାଉଛନ୍ତି କି?
କିନ୍ତୁ ତାପରେ ବି ଗୋଟେ ପ୍ରତ୍ୟେକ ରାଜନୈତିକ ଦଳ ରିଜର୍ଭେସନଟା ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରତ୍ୟେକ ରାଜନୈତିକ ଦଳର ନୁହେଁ, ଏଟା ଯେକୌଣସି ଦଳ ହଉ, ରିଜର୍ଭେସନର ଫାଇଦା କେବଳ ନେଉଛନ୍ତି ଯୋଉମାନେ ଏଷ୍ଟାବ୍ଲିଶ ପଲିଟିକାଲ ପାର୍ଟି। କିନ୍ତୁ ୟା ଦେହରେ ଇଣ୍ଡିପେଣ୍ଡେଣ୍ଟ ଲୋକମାନେ କିଛି ସୁଯୋଗ ଫାଇଦା ପାଇପାରୁନାହାନ୍ତି।
ଆଜ୍ଞା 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 ଆଜ୍ଞା
କେବଳ establish political party, suppose ruling political party, ତାର ରିଜର୍ଭ ତାଙ୍କ କ୍ୟାଣ୍ଡିଡେଟକୁ ସେ ବେଶାର ପ୍ରିସିଡେନ୍ସ ଦେଇପାରୁଛନ୍ତି।
ଆଜ୍ଞା
ସେକେଣ୍ଡ ଥିଙ୍ଗ, ଯୋଉ ଆପଣ କହୁଛନ୍ତି ସିଲିଂ, ଏକ୍ସପେନ୍ସ ସିଲିଂ, ଏଇ ଯୋଉ କନସେପ୍ଟଟା ଆକ୍ଚୁଆଲି ଇଣ୍ଡିଆରେ ନଥିଲା, ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ ମାନଙ୍କର ଏଥିକ୍ସ ସେ କନସେପ୍ଟ ନଥିଲା।
ୟା
ମୁଁ ଭାବୁଛି ଟିଏନ୍ ଶେଷାନଙ୍କର ଇନିସିଏସନରୁ ଏଇ ଜିନିଷଟା ଆରମ୍ଭ ହେଲା ଯେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ମଧ୍ୟ ଏଇ ଟାଇପର ପ୍ରୋଭିଜନ ପ୍ରଥମରୁ ନଥିଲା। ଆସ୍ତେ ଆସ୍ତେ ଏଇଟା ଦେଖିଲି ଆସେଟ୍ ଆଉ ଲାଇବିଲିଟି।
ନା, ଇଏ କେବଳ ନଥିପତ୍ର ରହିଯାଉଛି ନା ବାସ୍ତବରେ ପରିଣତ ହଉଛି? ବାସ୍ତବରେ କିଛି ଦେଖାଯାଉଛି?
ଏଇଟା ଗୋଟେ ଭଲ ପଦକ୍ଷେପ ଡେମୋକ୍ରାସି କି ଫ୍ରି ଆପଣଙ୍କ ଡେମୋକ୍ରାଟିକ ପ୍ରୋସେସକୁ ଯୋଉଠି ଇନଡାଇରେକ୍ଟ ଇଲେକ୍ସନ ଅଛି ସେଠି ଇନଡାଇରେକ୍ଟ ଡେମୋକ୍ରାସି ଯୋଉଠି ଅଛି ସେଠି ଇଲେକ୍ସନ ହବ। ତେଣୁ ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରିବାକୁ ହେଲେ, ମନି ଆଣ୍ଡ ମସଲ ପାୱାର ଠୁ ଦୂରେଇ ରଖିବାକୁ ହେଲେ, ତେଣୁ ସେଇଥିପାଇଁ ଏଇ ଯୋଉ ଟାଇପର ଏଥିକ୍ସ ଇଲେକ୍ସନରେ ଲାଇକ୍ ତାଙ୍କର ବାୟୋଡାଟା, କ୍ରିମିନାଲ ଆଣ୍ଟିସିଡେଣ୍ଟସ ଦେଖାଯାଉଛି ବା ଇଲେକ୍ସନ ଏକ୍ସପେଣ୍ଡିଚର ଦେଖାଯାଉଛି କେତେ ସେ କରୁଛନ୍ତି, ତା ଦ୍ୱାରା କଣ ହଉଛି?
କିନ୍ତୁ ବାସ୍ତବ କ୍ଷେତ୍ରରେ ସେମିତି କିଛି ଦେଖାଯାଉ ନାହିଁ ଯେ ସେତିକି ସ୍ଲାବ ଭିତରେ ପ୍ରତ୍ୟେକ ଯୋଉମାନେ ପ୍ରାର୍ଥୀ ଅଛନ୍ତି ଖର୍ଚ୍ଚ କରୁଛନ୍ତି। ସେ ବାସ୍ତବିକ ମାନେ
ବିଭିନ୍ନ ଆକ୍ଚୁଆଲି ଏ ସିଷ୍ଟମଟା ଆସିନଥିଲା suo moto on behalf of the government.
ଆଜ୍ଞା
ବିଭିନ୍ନ NGO, election watchdog bodies ଯେଉଁମାନେ ସବୁ ରହିଲେ, ସେମାନେ ଡେମୋକ୍ରାସିକି ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ ଏମାନେ ବାରମ୍ବାର PIL file କଲେ। ତାପରେ ଏଇ ଟାଇପର ଜିନିଷ ଆସିଲା ଯୋଉଟା ଟିଏନ୍ ଶେଷନ ତା ଦେହରେ ମେନ୍ ଇନିସିଏସନ ହେଲେ ପ୍ରଥମରେ।
ଆଜ୍ଞା ଆଜ୍ଞା ଓକେ ଓକେ
ସେଟା ଆସ୍ତେ ଆସ୍ତେ ଗ୍ରୋ କରିଛି। ଗ୍ରୋ କଲା ପରେ ଦେଖାଯାଇଛି ଏଇଭଳିଆ ପ୍ରୋଭିଜନ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ତାର ରିଏଲ ଏଫେକ୍ଟଟା ଆମେ ପାଇପାରୁନୁ, ତାର ରିଏଲ ଯୋଉ ରେଜଲ୍ଟ ଆମେ ପାଇପାରୁନୁ।
ଯଦି ସମସ୍ତଙ୍କର ମାନସିକତା
ଏଇଟା ଗୋଟେ ସ୍ୟାଡୋ, ଯେମିତି ଗୋଟେ ସ୍ୟାଡୋ ଏଥିକ୍ସ ହେଇଯାଇଛି। ପ୍ରାକ୍ଟିକାଲି ଏଟା କେବେ ଫିଜିବଲ ହେଇନି, କାରଣ ମନିଟାରୀ।
ଓକେ, ଯଦି ପ୍ରତ୍ୟେକ ରାଜନୈତିକ ଦଳର ମାନସିକତା ରହିବ ଯେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବାକୁ ପଡ଼ିବ, ତେବେ ଯାଇ ଆମେ ଏହାର ଫାଇଦା କିମ୍ବା ଆମେ ଏହାର ଉପଲବ୍ଧି କରିପାରିବା। ଓକେ ରାଜବାବୁ, ଯୋଉ କଥାକୁ ଆମେ ଆଲୋଚନା କରୁଥିଲେ ଯେ ରିଜର୍ଭେସନ ପ୍ରକ୍ରିୟା ବର୍ତ୍ତମାନ 50% ସ୍ଲାବ ବାହାରକୁ ଯିବ, ନିର୍ବାଚନ ସ୍ଥଗିତ ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ କୌଣସି ଫୋରମରେ ଯଦି କିଏ ନ୍ୟାୟାଳୟକୁ ଯାଏ ସ୍ଥଗିତ ହୋଇପାରେ। ଅପରପକ୍ଷରେ ଯୋଉ ଓବିସିକୁ ନେଇକି ରାଜନୀତି କରାଯାଉଛି ସେଥିରୁ କଂଗ୍ରେସ ଫାଇଦା ପାଇବ କି ନା ଶାସକ ଦଳ ଫାଇଦା ପାଇବ ନା ବିଜେପି ଫାଇଦା ପାଇବ ଆପଣ ଭାବୁଛନ୍ତି?
ଏଠି ପ୍ରଥମ କଥା ହେଲା 30 ବର୍ଷ ପୂର୍ବେ ଏଇ ଯେଉଁ ଓବିସି କଥା, ଆଜି ମୁଖ୍ୟ କଥା ହେଉଛି କୌଣସି ଏଇ ଯେଉଁ ସରକାରଙ୍କର କୌଣସି ରାଜନୈତିକ ଇଚ୍ଛା ଶକ୍ତି ନାହିଁ ପ୍ରପର ଭାବରେ ଲୋକମାନଙ୍କୁ ସୁବିଧା। ସେ ପଛୁଆ ବର୍ଗ କଥା କୁହ, ST କୁହ, SC କୁହ, ସିଏ କେବଳ ଗୋଟେ ଇଲେକ୍ସନ ବୈତରଣୀ ପାଇବା ପାଇଁ ଗୋଟେ ଷ୍ଟ୍ରାଟେଜି ହୁଏ ତାଙ୍କର। ଆମେ ଦୀର୍ଘ 21 ବର୍ଷରୁ ଯାହା ଦେଖୁଛୁ, ପ୍ରତ୍ୟେକ ଯୋଜନା ତାଙ୍କର ଜନମଙ୍ଗଳକାରୀ, ଗ୍ରହଣୀୟ, କିନ୍ତୁ ତାହା ଗ୍ରାସରୁଟ୍ରେ ତାଙ୍କ ବିଜେଡି ଦଳକୁ ଇଲେକ୍ଟ କରାଇବା ପାଇଁ, ତାଙ୍କ ବିଜେଡି ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ବିଜେଡି କର୍ମୀକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବ୍ୟବହାର ହେଉଛି।
ଆଜ୍ଞା, ନା ଇଆଡ଼େ ଗୋଟେ ଆପଣ କଥା କି କଣ୍ଟ୍ରାଡିକ୍ଟ କରୁଛି ଯେ ଜନମଙ୍ଗଳକାରୀ କହୁଛନ୍ତି, ଇଆଡ଼େ ପୁଣି କହୁଛି ଆପଣ କହୁଛନ୍ତି।
ଏଇ କୁହନ୍ତୁ। ହଁ, ମୁଁ ଦିଟାଙ୍କ ଠିକ କହିଛି। ଜନମଙ୍ଗଳକାରୀ କହିବାର ଅର୍ଥ ପ୍ଲାନିଂଟା ଜନମଙ୍ଗଳକାରୀ, କିନ୍ତୁ ତଳେ ୟୁଟିଲାଇଜ ହେଉଛି ଦଳ ମଙ୍ଗଳକାରୀ।
ଆଜ୍ଞା,
ମୁଁ ସେଟାକୁ ଭାବିକି କହିଛି ନା, ମୁଁ ପ୍ରତ୍ୟେକ ଯୋଜନା ତାଙ୍କର ଜନମଙ୍ଗଳକାରୀ, କିନ୍ତୁ ଗ୍ରାସରୁଟ୍ରେ ଦେଖନ୍ତୁ ସବୁ କାଳିଆ ଯୋଜନା ହଉ, ଆପଣଙ୍କର ବିଜୁ ପକ୍କା ଘର ଯୋଜନା ହଉ, ପ୍ରତ୍ୟେକ ଯୋଜନା ଆଉ ଯିବାନି, ଆପଣମାନେ ସମସ୍ତେ ଜାଣିଥିବେ ସେ କିପରି ଭାବରେ ପ୍ରଶାସନିକ ଅଧିକାରୀମାନେ ତାକୁ କିପରି ନିଜର ଫାଇଦା ଏବଂ ଦଳର ଫାଇଦାରେ ବ୍ୟବହାର କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏଠି ତ
ଯଦି ଓଡ଼ିଶାର ସର୍ବାଧିକ ଲୋକ ବିଜେଡି ସହିତ ଅଛନ୍ତି, ତେବେ ଅନ୍ତତଃପକ୍ଷେ ଯଦି ଦେଖିବା ଯେ ଇଏ ଅଲ୍ଟରନେଟିଭ ୱେରେ ହେଲା ଜନମଙ୍ଗଳକାରୀ ନା?
ନାଇଁ, ଏଇଟା ଆପଣ ଠିକ କହିଲେ, ସମସ୍ତେ ଅଛନ୍ତି ବାଧ୍ୟରେ। ଇନ୍ଦିରା ଆବାସଟେ ମିଳିବ ନାହିଁ, ସରି, ଆପଣଙ୍କର ଯୋଉ ବିଜୁ ପକ୍କା ଘର ମିଳିବ ନାହିଁ, ମେମ୍ବର ନହେଲେ କାଳିଆ ଯୋଜନା ମିଳିବ ନାହିଁ, ଭୋଟ ଦେବାକୁ ହେଲେ ତାଙ୍କ ମୋଟର ସାଇକେଲରେ ନ ବସିକି ଭୋଟ ଦେବାକୁ ବୁଥ ପର୍ଯ୍ୟନ୍ତ ନଗଲେ ସୁବିଧା ମିଳିବ ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାର ସାଧାରଣ ଜନତା ନିରୁପାୟ ହେଇ ସମର୍ଥନ କରୁଛି, ତା କତିରେ କିଛି ଉପାୟ ନାହିଁ, ତା ନାଁରେ କେସ୍ ହେଇଯିବ, ଥାନାରେ ତାକୁ କେହି ରକ୍ଷା କରିପାରିବେନି, ବ୍ଲକରେ କୌଣସି ସୁବିଧା ପାଇବ ନାହିଁ। ଏବଂ ବର୍ତ୍ତମାନ
ନାଇଁ, ଏଭଳି ସ୍ଥିତି ଯଦି ହେଇଥାନ୍ତା ଲୋକମାନେ ସ୍ୱଇଚ୍ଛାରେ ଭୋଟ ଦଉଥାନ୍ତେ କି?
ନାଇଁ, ସ୍ୱଇଚ୍ଛାରେ
କାରଣ ଦେଖନ୍ତୁ, ଭୋଟ ଦବା ପ୍ରକ୍ରିୟା ଏ ପର୍ଯ୍ୟନ୍ତ କେହି କାହାର ଗଣତାନ୍ତ୍ରିକ ଉପାୟକୁ, କେହି କାହାର ଗଣତାନ୍ତ୍ରିକ ଅଧିକାରକୁ କିଏ ହତ୍ୟା କରିପାରିନାହାନ୍ତି।
ମୁଁ ଚନ୍ଦନ ବାବୁ, ଗଣତନ୍ତ୍ର କଥା କହିବା ଓଡ଼ିଶାରେ ଆପଣମାନେ ସବୁ ବିଜ୍ଞ ଲୋକ ଅଛନ୍ତି, ଏକ ହାସ୍ୟାସ୍ପଦ ହେଇଯାଇଛି ଓଡ଼ିଶାରେ। ବିଭିନ୍ନ ବ୍ଲକ ଦେଖନ୍ତୁ, ପ୍ରଶାସନ କିଭର ମାନେ ଇଭିନ୍ କି ବିଜେଡି ଦଳର ଯେଉଁମାନେ ରାଜନୀତିକ ଲୋକ ତାଙ୍କର ବି କିଛି ପାୱାର ନାହିଁ। ତେଣୁ ଯେତେବେଳେ ରାଜନୀତିକ ଲୋକଟା ନିରୁପାୟ ହେଇଯାଉଛି, ସେଠି ଏ ଯେଉଁ ଜନମଙ୍ଗଳ କାର୍ଯ୍ୟଟା କେବଳ ପ୍ରଶାସନିକ ଅଧିକାରୀମାନେ ନିଜର ଫାଇଦା, ନିଜର ପାର୍ଟିର ଫାଇଦା ଏବଂ ନିଜର ବସ୍ର ଫାଇଦା ପାଇଁ ୟୁଟିଲାଇଜ କଲେ ସେଟା ଗୋଟେ କମର୍ସିଆଲ ୱେରେ ଯାଉଛି। ତେଣୁ ଲୋକଙ୍କ କତିରେ ବାଟ ନାହିଁ।
ଆଜ୍ଞା,
ତେଣୁ ଲୋକ ବାଧ୍ୟ ହେଇକି ବିଜୁ ଜନତା ଦଳକୁ ମାନେ ନିରୁପାୟ, ଗଣତନ୍ତ୍ରର ଗୋଟେ ଗଣତନ୍ତ୍ର ନାହିଁ ଓଡ଼ିଶାରେ କହିଲେ ଚଳେ।
ଓକେ ଓକେ। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବି। ଯୋଉ କଥାକୁ ଆମେ ଆଲୋଚନା କରୁଛେ ପଞ୍ଚାୟତ ନିର୍ବାଚନରୁ ଆମେ ଅନ୍ତତଃପକ୍ଷେ ଶୀର୍ଷକ କାହାକୁ ଫାଇଦା ମିଳିବ, ଶାସକ ଦଳ ଗ୍ରାଉଣ୍ଡ ରୁଟ୍ରେ, ଆମେ ଏବେ ରାଜନୈତିକ କଥାକୁ ଆସିବା, ଗ୍ରାଉଣ୍ଡ ରୁଟ୍ରେ ସାଙ୍ଗଠନିକ କ୍ଷେତ୍ର ମଜବୁତ କରିସାରିଛି କି ଯେ ପଞ୍ଚାୟତ ନିର୍ବାଚନରେ ଏଥର ଭଲ ରେଜଲ୍ଟ କରିବ, ନା ବିଜେପି ଗତ ଥର ଯେଉଁଭଳି ଭାବେ ରେଜଲ୍ଟ କରିଥିଲା ସେଇଭଳି ଭାବେ ଆପଣ ଦେଖିକି ଷ୍ଟ୍ରାଟେଜିକ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ନା ୟୁନାନିମସଲି ଆପଣଙ୍କ ଦଳ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଛି ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇକି ସଂଗଠନ ମଜବୁତ କରିଛନ୍ତି?
ଦେଖନ୍ତୁ, ମୁଁ ବୁଝିପାରୁନି ଯେ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳର ବନ୍ଧୁମାନେ ବିଜୁ ଜନତା ଦଳର ଡିଏନ୍ଏଟାକୁ ପଢ଼ିବା ପାଇଁ ଚେଷ୍ଟା କରିନାହାନ୍ତି କିମ୍ବା ପଢ଼ି ପାରୁନାହାନ୍ତି। ତାଙ୍କ ପାଖରେ ସେ କ୍ଷମତା ଓ ଦକ୍ଷତା ନାହିଁ। ବିଜୁ ଜନତା ଦଳ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଏନି। ବିଜୁ ଜନତା ଦଳ ପ୍ରତ୍ୟହ ଲୋକଙ୍କ ପାଖରେ ଥାଏ। ଆପଣ ଲକ୍ଷ୍ୟ କରନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ଯେତେଥର ନିର୍ବାଚିତ ହେଇଛନ୍ତି, ଆସିକରି ଯେଉଁଦିନ ସେ ଶାସନ କ୍ଷମତାକୁ ପୁନର୍ନିର୍ବାଚିତ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ତା ପରଦିନଠୁ ତାଙ୍କର ସମସ୍ତ କର୍ମୀମାନଙ୍କ ପାଖକୁ ନିର୍ଦ୍ଦେଶ ଯାଇଥାଏ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର କାମ କର। ଆପଣ ଲକ୍ଷ୍ୟ କରିବେ, ଅନ୍ୟ ଦଳମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଜାଗାରେ ଅନ୍ୟ ପାର୍ଟିର ଯେଉଁ ପଲିସି, ନିର୍ବାଚନ ଜିତିଲା ପରେ ନିଶ୍ଚିତ ଭାବରେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ସେମାନେ ଆନନ୍ଦ ଉଲ୍ଲାସରେ ତାଙ୍କର ସମୟ ଅତିବାହିତ ହେଇଥାଏ। ଏବଂ ବିଜୁ ଜନତା ଦଳ ଗୋଟେ ନିର୍ବାଚନ ଆସିଲେ ପ୍ରସ୍ତୁତି, ଏଇ କଥାଟା ବିଜୁ ଜନତା ଦଳର ଡିଏନ୍ଏରେ ନାହିଁ। ଆମେ ସର୍ବଦା ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଟିକେ କହିଦଉଛି।
ନାଇଁ, ଏଇଟା 2017 ପରେ ନା 2017 ପୂର୍ବରୁ?
ନାଇଁ, ଫ୍ରମ the beginning ଶୁଣନ୍ତୁ।
ଆମେ ପଞ୍ଚାୟତ ନିର୍ବାଚନ
ପଞ୍ଚାୟତ ନିର୍ବାଚନ କୁ ଆପଣ ଖାଲି ଆକଳନ କଲେ ହେବ ନାହିଁ କି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହୁଛି, ଗୋଟେ ରାଜନୈତିକ ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ବର୍ତ୍ତମାନ ପରିଣତ ହେଇଛି ଏବଂ କୋଟି କୋଟି ଲୋକ ତାକୁ ସମର୍ଥନ ଜଣାଉଛନ୍ତି। ଦ୍ୱିତୀୟରେ, ଆପଣ କୋଉ ରାଜ୍ୟରେ ଦେଖିଛନ୍ତି ରାଜନୈତିକ ଦଳ ରକ୍ତ ସଂଗ୍ରହ କରିକିରି ଯୋଉମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ରକ୍ତ ଯୋଗାଉଛି? କୋଉ ରାଜନୈତିକ ଦଳ ଅଛି ଯେ ଓଡ଼ିଶା ମୋ ପରିବାର ଭଳିଆ ଗୋଟେ କାର୍ଯ୍ୟକ୍ରମ କରିକି ଯୋଉଠି ଲୋକ ହଇରାଣ ହରକତ ହଉଛନ୍ତି, ବାହାର ରାଜ୍ୟରେ ଯୋଉମାନେ ଅସୁବିଧାରେ ପଡୁଛନ୍ତି ତାଙ୍କୁ ସହାୟତା ଯୋଗାଉଛି? ତ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହେଲେ ମଧ୍ୟ ଗୋଟେ ସାମାଜିକ ଆନ୍ଦୋଳନରେ ବର୍ତ୍ତମାନ ପରିଣତ ହେଇଛି। ଏବଂ ବିଜୁ ଜନତା ଦଳ ଯେ ନିର୍ବାଚନ ଆସିଲେ ଯେମିତି ନେତାମାନେ ଗାଁକୁ ଯାଆନ୍ତି, ଭୋଟ ଭିକ୍ଷା କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ସେଇ ଇଏରେ ବିଶ୍ୱାସ କରେ ନାହିଁ।
ଏଥର ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ନିଶ୍ଚିତ ଲୋକ ଯୋଉଭଳି ଭାବେ
ଅପେକ୍ଷା କରନ୍ତୁ, 2017 ନୁହଁ, ଆପଣ 2021ରେ ବର୍ତ୍ତମାନ ଅଛନ୍ତି ଏବଂ 2022 ମସିହାରେ ଯୋଉ ନିର୍ବାଚନ ହେବାକୁ ଯାଉଛି ସେଥିରେ ଆପଣ ଲକ୍ଷ୍ୟ କରିବେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାମକୁ କୋଉ ପ୍ରକାରର ସ୍ୱୀକୃତି ରାଜ୍ୟବାସୀ ଦଉଛନ୍ତି, ସେଟା ନିଶ୍ଚିତ ଭାବରେ ବିଗତ ଦିନମାନଙ୍କର ସବୁ ରେକର୍ଡକୁ ଭାଙ୍ଗିବ।
ଓକେ, ଶଙ୍କର୍ଷଣ ବାବୁ, 2017ର ରେଜଲ୍ଟ ବିଜେପି ଦୋହରାଇବ ନା ୟା ଭିତରେ ବିଜେଡି ସଜାଡି ହେଇସାରିଲାଣି ଆପଣଙ୍କର?
2017ର ଫଳାଫଳ ସମ୍ପର୍କରେ ମୁଁ ସବିଶେଷ ସୂଚନା ଦେବି। ଏବଂ ସଞ୍ଜୟ ବାବୁ ଯେଉଁ ଚମତ୍କାର କଥାଟିଏ କହିଲେ, ଯେଉଁ ଡିଏନ୍, ବିଜୁ ଜନତା ଦଳର ଡିଏନ୍କୁ ପଢ଼ିବା ପାଇଁ ବିରୋଧୀ ଦଳମାନେ ସକ୍ଷମ ହେଉନାହାନ୍ତି। ବିରୋଧୀ ଦଳ ନୁହଁ, ଓଡ଼ିଶାର ସାଧାରଣ ଜନତା, ଚା ଦୋକାନୀ, ପାନ ଦୋକାନୀ ଜାଣିଛି ବିଜୁ ଜନତା ଦଳ DNA profoundly affected by, infected by bureaucracy. ଏଠି ଆପଣଙ୍କର ଯେଉଁ ବିଧାୟକମାନଙ୍କର କିମ୍ବା ବିଧେୟକ ସଭାର ନିଷ୍ପତ୍ତି ନୁହଁ, ଏଠି ଯେହେତୁ ଅମଲାତାନ୍ତ୍ରିକ ନିଷ୍ପତ୍ତି, ଅମଲାତାନ୍ତ୍ରିକ ଔଦ୍ଧତ୍ୟ ଅହଙ୍କାରରେ ରାଜ୍ୟ ପରିଚାଳିତ ହେଉଛି। ଏଗୁଡ଼ା ଆପଣଙ୍କର ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ଏ ରାଜ୍ୟର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତି ନା ନାହିଁ, ଏକଥାକୁ ଅନ୍ତତଃ ଆମେ ଆଲୋଚନା କଲା।
ବିରୋଧୀ ଦଳର ବିରୋଧୀ ଦଳର ସଂଳାପ ଏଟା।
ବିରୋଧୀ ସଞ୍ଜୟ ବାବୁ, ବିରୋଧୀ ଦଳ ବିରୋଧୀ ଦଳଙ୍କର
ବିରୋଧୀ ଦଳଙ୍କର ବିରୋଧୀ ଦଳ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେହେତୁ କହିବା ପାଇଁ କିଛି ନାହିଁ, କିଛି ତ ଗୋଟେ କହିବେ।
ବିରୋଧୀ ଦଳର ବିରୋଧୀ ଦଳର ଅକ୍ଷମତା ସମ୍ପର୍କରେ ଯେତେବେଳେ ଆମର ବନ୍ଧୁ ବିଜୟଦର ବନ୍ଧୁ ଯେତେବେଳେ ବିରୋଧୀ ଦଳର ଅକ୍ଷମତା ସମ୍ପର୍କରେ ପ୍ରଶ୍ନ ଉଠାଉଛି, ମୁଁ ସେଇ କଥା କହୁଛି, ଆପଣଙ୍କ ମନ୍ତ୍ରୀମାନଙ୍କର କ୍ଷମତା କେତେ ଏବଂ ଆପଣ ସେ କଥା ଜାଣିଛନ୍ତି, ଆପଣଙ୍କ ବିଧାୟକମାନଙ୍କର କ୍ଷମତା କେତେ ସେ କଥା ଆପଣ ଜାଣିଛନ୍ତି।
କିଛି ତ ମାର୍କେଟରେ ରହିବା ପାଇଁ କିଛି ତ ଗୋଟେ କହିବେ।
ଏବଂ ଓଡ଼ିଶାରେ ଗୋଟେ ବିଧେୟକ ସଭାର ଶାସନ ଏବଂ ମନ୍ତ୍ରୀ ଶାସନ ନାହିଁ, ଏବେ ବିଧାୟକ ଅମଲା ଶାସନ, ଏମଏଲଏ ଶାସନ ନାହିଁ, ଗୋଟେ ଅମଲା ଶାସନ ଚାଲିଛି। ଏ ଅମଲା ଶାସନ ଯୋଉ ଅନ୍ତତଃ ଡିଏନ୍, ଏ ଡିଏନ୍ ସମ୍ପର୍କରେ ଆପଣ ବିଧାୟକ ବିରୋଧୀ ଦଳ ବିଧାୟକ ନୁହଁ, ଆପଣଙ୍କର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି।
ଶଙ୍କର୍ଷଣ ବାବୁ, ଗୋଟିଏ
ଓଡ଼ିଶାର ଚା ଦୋକାନୀ, ପାନ ଦୋକାନୀ ଜାଣିଛି ବିଜୁ ଜନତା ଦଳର ଡିଏନ୍ ଇନଫେକ୍ଟେଡ ବାଇ ବ୍ୟୁରୋକ୍ରାସି, ଅମଲାଙ୍କ ଦ୍ୱାରା। ଏହା
ଏଇଟା ଆପଣମାନଙ୍କର ମାନସିକତା, ଏଥିରେ କୌଣସି ସତ୍ୟତା ନାହିଁ।
ମାନସିକତା ଆପଣଙ୍କର ଓଡ଼ିଶାର ଶାସନ
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି 4.5 କୋଟି ଜନତାଙ୍କର ଆଶୀର୍ବାଦ ଅଛି।
ଓଡ଼ିଶାର ଶାସନ ଓଡ଼ିଶାର ପ୍ରଳାପ ସଞ୍ଜୟ ବାବୁ, ପ୍ରଳାପ ନୁହଁ, ମୁଁ ଆପଣଙ୍କୁ ନବାକୁ ଚାହେଁ ବଲାଙ୍ଗୀରର ଗୋଟେ ସଭାରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସଚିବ ଉପସ୍ଥିତ ଥିଲାବେଳେ ଆପଣଙ୍କର ଖବର କାଗଜରେ ବାହାରୁଥିଲା 5T ସଚିବ ପାଣ୍ଡିଆନ ତଦାରଖ କରୁছে, ତାଙ୍କ ସହିତ ମୁଖ୍ୟ ସଚିବ ଉପସ୍ଥିତ
ଆପଣମାନେ ଏମିତି ପ୍ରଳାପ କରୁଥିବେ, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଟା କିଛି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର କିଛି ଆପଣ ଏଇ ପ୍ରକାର ପ୍ରଳାପ କରି ଚାଲିଥାନ୍ତୁ, ଆମେ ଲୋକଙ୍କ ସେବା କରି ଚାଲିଥିବୁ, ତାଙ୍କର ଆଶୀର୍ବାଦ ପାଇ ଚାଲିଥିବୁ।
ଶଙ୍କର୍ଷଣ ବାବୁ, ଗୋଟିଏ କଥା।
ଅଛନ୍ତି। ଏବେ ଆପଣ ଦେଖାଯାଉଛି 5T Pandian 5T ସଚିବ ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି,
ଶଙ୍କର୍ଷଣ ଗୋଟିଏ କଥା ଯେ ଆମେ ବର୍ଷ ତମାମ ସଂକର୍ଷଣ ବାବୁ ଦେଖନ୍ତୁ,
ଆପଣ ଏ ପ୍ରଳାପ କରିଚାଲିଥିବେ, ଆମେ ଲୋକଙ୍କର ସେବା କରିଚାଲିଥିବୁ ଏବଂ ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ରହିବ।
ମନ୍ତ୍ରୀ ରହୁଛନ୍ତି, ବିଧାୟକ ରହୁଛନ୍ତି। ଲୋକ ସେବା ଆପଣମାନେ ସଞ୍ଜୟ ବାବୁ, ଆପଣ ଜନପ୍ରତିନିଧି ମାନେ ସେବା କରୁଛନ୍ତି ନା ଅମଲାତାନ୍ତ୍ରିକ ଶାସନ
ନାଇଁ, ସେବା
ନାଇଁ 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 ନାଇଁ, ଆପଣ
ଚାଲିଛି ଓଡ଼ିଶାରେ?
କରୁନାହାନ୍ତି, ଭୋଟ କେମିତି
ଇଏ ଗୋଟେ ବିରାଟ
ଭୋଟ କେମିତି ପାଉଛନ୍ତି?
ପାଉଛନ୍ତି? ସେବା
ପ୍ରଶ୍ନବାଚୀ।
ଏବଂ ଶୁଣନ୍ତୁ,
ଏ ପ୍ରଶ୍ନାକୁଳତା ସାରା ଓଡ଼ିଶାର
କରୁନାହାନ୍ତି ସଂକର୍ଷଣ ବାବୁ।
ଆପଣମାନେ ଲୋକଙ୍କ ପାଖକୁ ଯୋଡି ହଉନାହାନ୍ତି, ଆପଣମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ କଣ ଭୁଲ ଭଟକା ଧରିବା ପାଇଁ ଖାଲି ଉଦ୍ୟମ କରୁଛନ୍ତି।
4 କୋଟି ଲୋକଙ୍କୁ ଆଜି ପଚରା ଯାଇପାରେ। ଆଜି ଓଡ଼ିଶାର ଶାସନ ବିଧାୟକ ମାନଙ୍କର ଶାସନ ଚାଲିଛି, ମନ୍ତ୍ରୀ ମାନଙ୍କର ଶାସନ ଚାଲିଛି ନା ଅମଲା ମାନଙ୍କର ଶାସନ ଚାଲିଛି?
ଆପଣ ସବୁବେଳେ ଜାଲ ପକେଇବାରେ ବ୍ୟସ୍ତ,
ଓକେ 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 ସଂକର୍ଷଣ ବାବୁ,
ଏ ସମ୍ପର୍କରେ ବିଗତ ସଂସଦରେ ପ୍ରଥମେ ତାର
ବିଜେପି ଜାଲ ପକେଇବାରେ ବ୍ୟସ୍ତ,
ସଂକର୍ଷଣ ବାବୁ, ଗୋଟେ
ବକ୍ତବ୍ୟ ରଖିବାର ଆବଶ୍ୟକତା ଏକାନ୍ତ
ବିଜେପି
ଷ୍ଟେଟମେଣ୍ଟ, ଲାଷ୍ଟ
ଜରୁରୀ।
ଜାଲ ପକେଇବାରେ ବ୍ୟସ୍ତ।
ଷ୍ଟେଟମେଣ୍ଟ ଜାଣିବାକୁ ଚାହିଁବି। ସଂକର୍ଷଣ ବାବୁ, ଲାଷ୍ଟ ଷ୍ଟେଟମେଣ୍ଟ ଜାଣିବାକୁ ଚାହିଁବି ଯେ ବିଜେପି ଏଥର ଆଶାତୀତ ଭାବେ ରେଜଲ୍ଟ ଭଲ କରିବ କି?
ବିଜେପି ଏତେ ଆଶାତୀତ ସଫଳତା କରିବ ଆପଣମାନେ ଜାଣିଛନ୍ତି।
ଓକେ,
ଅନ୍ତତଃ ଯୋଉ ବୁମେରାଙ୍ଗ ହେଇଛି ବିଜୁ ଜନତା ଦଳ, ଯୋଉ ଅନ୍ତତଃ 27% ଯାଏଁ ସରକାରୀ ଭାବେ ଏବଂ ଦଳୀୟ ଭିତରେ 27% ସରକାରୀ ଯାଏଁ ଯୋଉ ଆରକ୍ଷଣ କରିଥିଲା, ସେ ବୁମେରାଙ୍ଗ
ମାନେ
ଆପଣ ଦଉନାହାନ୍ତି, ଦଳୀୟ ଭାବେ ଦିଅନ୍ତୁ।
ହେଇଛି ଏବଂ 27%ର 50%,
ଆପଣ ଦଳୀୟ ଭାବେ ପ୍ରଥମେ ଦିଅନ୍ତୁ।
ଆପଣ କେନ୍ଦ୍ରରେ କେପ୍ ଉଠାନ୍ତୁ ଏବଂ ଏଠି ଦଳୀୟ ଭାବରେ 27% ଦିଅନ୍ତୁ।
50 50। ଆରେ ଦଳୀୟ ଆପଣ 54% ପଛୁଆ ବର୍ଗକୁ 27 12%ରେ ସଂରକ୍ଷିତ କରିବାର ଏ ଆସ୍ପର୍ଦ୍ଧା ଅହଙ୍କାର କାହିଁ ବିଫଳିତ କରିବ?
କେନ୍ଦ୍ର ସରକାର ଗୋଟେ ସୁପ୍ରିମକୋର୍ଟରେ କେସ୍ କରୁନାହାନ୍ତି ଏଟା କ୍ୟାପ୍ଟା ଉଠେଇ ଦେବା ପାଇଁ। କେନ୍ଦ୍ର ସରକାର ଗୋଟେ କ୍ୟାପ୍କୁ ଉଠେଇ ଦେବା ବ୍ୟବସ୍ଥା କରନ୍ତୁ।
ଓକେ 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 ସଂକର୍ଷଣ ବାବୁ, ଆସିବି ଆସିବି।
ଆପଣମାନେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନ୍ତତଃ ତାମିଲନାଡୁ ଭଳି ରାଜ୍ୟ ସରକାର ଏ ସମ୍ପର୍କରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ।
ସଂକର୍ଷଣ ବାବୁ, ଓକେ, ସଂକର୍ଷଣ ବାବୁ ଆସିବି। ନା, ଆପଣ ରାଜ୍ୟକୁ ଛାଡ଼ିଦେଲେ କେମିତି ହବ? କେନ୍ଦ୍ର ସରକାରଙ୍କ ପାଖରେ ଇଏ କ୍ୟାପ୍ ହଟେଇବାର କ୍ଷମତା ଅଛି।
କ୍ଷମତା ଅଛି,
ରାଜ୍ୟ ସରକାର ତାମିଲନାଡୁ ଭଳି ଗୋଟେ ରାଜ୍ୟ, ତାକୁ
ରାଜ୍ୟ ସରକାର କ୍ୟାପ୍ କେମିତି ହଟେଇ ପାରିବେ?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେମିତି ଅମାନ୍ୟ କରାଯିବ?
ରାଜ୍ୟ ସରକାର ଏ ସମ୍ପର୍କରେ ବିଧିବଦ୍ଧ ଉପସ୍ଥାପନ ଦାବି ଉପସ୍ଥାପନ କରନ୍ତୁ, ଯଦି ଯଥାଯୋଗ୍ୟ ହେବ କେନ୍ଦ୍ର
ଦାବି।
କରିଛନ୍ତି, କରିଛନ୍ତି, କରିଛନ୍ତି।
ସରକାର ବିଚାରକୁ ନେବ। ଏବଂ ତାମିଲନାଡୁ ଭଳି ଗୋଟେ ରାଜ୍ୟରେ ଏବଂ ସେଠି କ୍ୟାପ୍ ଉଠେଇ ଦିଆଯାଇଛି, ତାମିଲନାଡୁରେ ଉଠେଇ ଦିଆଯାଇଛି।
ଆମର ମାନ୍ୟବର ସାଂସଦ ମାନେ ଯାଇକିରି ଗୃହମନ୍ତ୍ରୀଙ୍କୁ ଦେଖା କରିକି କହିଛନ୍ତି।
ଆପଣଙ୍କର ସାଂସଦ ମାନେ, ଆପଣଙ୍କର ସାଂସଦ ନୁହଁ, ସାଂସଦ ମାନେ କିଏ ଆପଣଙ୍କର ଅନ୍ତତଃ ଏ ସମ୍ପର୍କରେ ବିଧିବଦ୍ଧ ଦାବି ଉପସ୍ଥାପନ କରିବା ପାଇଁ ମନା କଲା।
ଓକେ ଓକେ ଆସିବି। ଇଏ ପୁରୁଣା କଥା। ଓକେ ସଂକର୍ଷଣ ବାବୁ, ଆସିବି। ସଂକର୍ଷଣ ବାବୁ, ଆସିବି। ରାଜବାବୁ, ଗୋଟିଏ କଥା ଯଦି ଦେଖିବା ଯେ କଂଗ୍ରେସ କେତେ ପ୍ରସ୍ତୁତ ଅଛି, ଯେତେବେଳେ କଂଗ୍ରେସ ଦିନକୁ ଦିନ ଭୋଟ ପ୍ରତିଶତ ହ୍ରାସ କରୁଛି, ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପାଇଁ କଣ ବ୍ୟବସ୍ଥା ଏବଂ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ଟ୍ରାକ୍ ବ୍ୟାକ୍ କରିବ କି କଂଗ୍ରେସ?
ନାଇଁ, ବର୍ତ୍ତମାନ କଂଗ୍ରେସ ଭଲ କରିବ, କାହିଁକି ନା ସରକାର ଯେଉଁ ପ୍ରକାର ଭାବରେ ଛନ୍ଦି ହେଇଗଲାଣି, ଲୋକମାନେ ତାର ଅସଲ ରୂପ ଜାଣିଗଲେଣି। ଓବିସି କ୍ଷେତ୍ରରେ ହେଉ ବା ପ୍ରତ୍ୟେକ କ୍ଷେତ୍ରରେ ହେଉ, ଇଏ ଏକ ଆଖି ଦୃଶ୍ୟ ମାନେ ଆଖି ଛଳନା କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ବାସ୍ତବରେ କୌଣସି ସୁବିଧା ଜନସାଧାରଣଙ୍କ କତିରେ ପହଞ୍ଚାଇବାର ଯେଉଁ ମୂଳ ଉଦ୍ଦେଶ୍ୟ, ରାଜନୈତିକ ଇଚ୍ଛାଶକ୍ତି ଉଭୟ ଦଳ ପାଖରେ ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ନିଷ୍ଠା ଏବଂ ବର୍ତ୍ତମାନ ଯେଉଁ କର୍ମୀକି ନେଇ ସିଏ ଭଲ ରେଜଲ୍ଟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ଓକେ ପ୍ରଦୀପ୍ତ ବାବୁ, ଲାଷ୍ଟ ଆନ୍ସର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ସିଷ୍ଟମରେ ରାଜ୍ୟ ସରକାର ଯାଉଛନ୍ତି, ବିରୋଧୀ ଯାଉଛନ୍ତି, ଇଏ ରାଜନୀତି ଇତିହାସ ବର୍ତ୍ତମାନର ଯୋଉ ଦେଖିଲେ ଯଦି ଆପଣ ରାଜନୀତିର ପଟ୍ଟଚିତ୍ରକୁ ଯଦି ଦେଖିବେ ଓଡ଼ିଶାରେ, ତେବେ ପଞ୍ଚାୟତ ନିର୍ବାଚନରେ ଇଏ କିଭଳି ରାଜନୀତି ବର୍ତ୍ତମାନ ଉଭୟ ଉଭୟ ଭିତରେ ଲଢ଼େଇ ହେବ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଇଁ ଇଏ ଯୋଉ ଯୋଜନା ଗୁଡ଼ିକ ହେଇଛି, ଏ ଯୋଜନାରେ ସରକାରୀ ଦଳ କିଛି ଫାଇଦା ପାଇବ ବୋଲି ଚିନ୍ତା କରାଯାଉଛି କି?
ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ଗୋଟେ ପଢାଯାଏ, political parties are necessary evils.
ଆଜ୍ଞା
ସେମାନେ ଇନଡାଇରେକ୍ଟ ଡେମୋକ୍ରାସି ପାଇଁ ବା ଏଇ ଟାଇପର ଯୋଉ ଗଣତନ୍ତ୍ର ପାଇଁ ସେମାନେ necessary, at the same time they are also evils. ତେଣୁ ସବୁ ପାର୍ଟି କିଛି ନା କିଛି ଭଲ କରୁଛନ୍ତି, କିଛି ନା କିଛି ତାଙ୍କର ଏଭିଲ୍ସ ଇଏ ଅଛି, because ସେମାନେ ଚାହୁଁଛନ୍ତି ପୁଣି ଇଲେକ୍ସନରେ ଜିତିବା ପାଇଁ ବା କୌଣସି ପ୍ରକାର ଆଣ୍ଟି ଡେମୋକ୍ରାଟିକ ପ୍ରୋସେସ ଆଡପ୍ଟ କରିକି ପୁଣି ପାୱାରକୁ ଆସିବା ପାଇଁ ପ୍ରାୟ ପ୍ରତ୍ୟେକ ପାର୍ଟି ଏଇଆ ଚାହାନ୍ତି।
ଆଜ୍ଞା
ତେଣୁ ଓଡ଼ିଶାରେ ଯଦି ବିଜେଡି ପାର୍ଟି ଗୋଟେ କନସିଷ୍ଟେଣ୍ଟଲି ଜିତୁଛି ବା ପଞ୍ଚାୟତରେ ବି ଜିତୁଛି, ଜିଲ୍ଲା ପରିଷଦ ଜିତୁଛି, that doesn't mean that ସେଇଟା ଗୋଟେ ଆଇଡିଆଲ ଗଭର୍ଣ୍ଣମେଣ୍ଟ ବା ଆଇଡିଆଲ ପାର୍ଟି ବା ଆଇଡିଆଲ ସିଷ୍ଟମ।
ଆଜ୍ଞା
ତାଙ୍କ ଏଗେନଷ୍ଟରେ ଇନକୁମେନ୍ସି, ଆଣ୍ଟି ଇନକୁମେନ୍ସି ବହୁତ ଜୋରରେ ଅଛି, କିନ୍ତୁ ସେଇଟା ଗାଲଭାନାଇଜ ହଉନି, କାରଣ ଅନ୍ୟ ଯୋଉ ବିରୋଧୀ ଦଳମାନେ ରହିଲେ ଓଡ଼ିଶାରେ ସେମାନଙ୍କର କନସୋଲିଡେସନ ନାହିଁ ବା ସେମାନେ ଗୋଟେ ଡିଜାୟାର୍ଡ କଣ୍ଡିସନରେ ଅଛନ୍ତି। ସେକେଣ୍ଡ ଦିନ ହେଉଛି ତାଙ୍କର ଗୋଟେ ଇନଫେରିୟର କମ୍ପ୍ଲେକ୍ସ ବି ଆଜି ଯାଏଁ ଯାଇନି ବହୁତ ଅପୋଜିସନ ପାର୍ଟିର। ଥାର୍ଡ ଥିଙ୍ଗ ହେଉଛି, ସବୁଠୁ ଭାଇଟାଲ ପେପର ଜିନିଷ ହେଉଛି କାହିଁକି ବିଜେଡି ବେଶୀ ନବ ପ୍ରିସିଡେନ୍ସ, ତାର କାରଣ ହେଉଛି ଓଡ଼ିଶାରେ ଇଲେକ୍ଟୋରେଟ୍ ମାନେ ବା ଯୋଉ ଭୋଟର୍ସ ମାନେ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବହୁତ ପୁଅର। ପୂର୍ବ ଦିନ ରାତିରେ ଗୋଟେ ଲୋକ ସିଧା ମଦ ପିଇବ ଆଉ ମାଂସ ଭୋଜି ଖାଇବ, ସେ ଭୋଟ ଦବ ରୁଲିଂ ପାର୍ଟି। ଯିଏ ସେଟା ଅଧିକା କରେଇ ପାରିଲା ଭୋଟ ତା ପାଖକୁ ଚାଲିଯିବ, ଆଉ ସେଇଟା ବୋଧହୁଏ ରୁଲିଂ ପାର୍ଟି ସବୁଠୁ ଅଧିକା କରିପାରିବ, ଯାହାଫଳରେ କି।
ଓକେ ଓକେ ଆମେ ଆଶା ପ୍ରକାଶ କରିବା ଅନ୍ତତଃ ପକ୍ଷେ ପଞ୍ଚାୟତ ନିର୍ବାଚନରେ ଇଏ ଗୋଟେ ବାର୍ତ୍ତା ଯାଉ, ଯୋଉ କଥା ସଂକର୍ଷଣ ବାବୁଙ୍କ ଠାରୁ ଆରମ୍ଭ କରିକି ସର୍ବଦଳୀୟ ସମ୍ମତି କ୍ରମେ ଆମେ ଏଇଥିପାଇଁ ଏ କଥା କହୁଛୁ ଯେ ମଦ ମୁକ୍ତ ପଞ୍ଚାୟତ ନିର୍ବାଚନ ହଉ, ଇଏ ଏକୁ ନେଇକି ରାଜ୍ୟ ସରକାର ଏ ବ୍ୟବସ୍ଥା କରନ୍ତୁ ଏବଂ ଅନ୍ତତଃ ପକ୍ଷେ ପଞ୍ଚାୟତ ନିର୍ବାଚନ ସମୟରେ 7 ଦିନ ପାଇଁ ଯୋଉ କୁହାଯାଇଛି ଯେ 7 ଦିନ ପାଇଁ ସମସ୍ତ ମଦ କାରବାର ବନ୍ଦ ହେଉ ଏବଂ ମଦ ମୁକ୍ତ ନିର୍ବାଚନ ହେଉ। ଆମେ ବି ଆଶା ପ୍ରକାଶ କରିବୁ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଇଏ ଗଣତାନ୍ତ୍ରିକ ଉପାୟରେ ସଠିକ ଭାବେ ନିର୍ବାଚିତ ପ୍ରତିନିଧିମାନେ ଆସନ୍ତୁ ଏବଂ ପଞ୍ଚାୟତ ବ୍ୟବସ୍ଥା ସଠିକ ଭାବେ କାର୍ଯ୍ୟକାରୀ ହେଉ। ଏବଂ ଆଜି ଏଭଳି ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି କହୁଛି ଯେ ସଠିକ ସମୟରେ ନିର୍ବାଚନ ହେବ। ଗ୍ରାମାଞ୍ଚଳରେ ମଧ୍ୟ ସେ ତାତି ଏବେଠାରୁ, ସେ ଉଷ୍ମତା ଏବେଠାରୁ ପରିଲକ୍ଷିତ ହେଲାଣି। ତେବେ ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ବିଜେପି ମୁଖପାତ୍ର ଶଙ୍କର୍ଷଣ ପରିଡ଼ା, କଂଗ୍ରେସ ମୁଖପାତ୍ର ରାଜୁ ବାରିକ ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ ସୂର୍ଯ୍ୟମଣି ମିଶ୍ର ଏବଂ ସାମାଜିକ ସମାଜସେବୀ ପ୍ରଦୀପ୍ତ ଭୂୟାଁ। ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।